Hello friends, welcome to my YouTube channel Divyansh Classes. ତ ଦେଖନ୍ତୁ, OTET ମାତ୍ର ଆଉ କିଛି ଦିନ ରହିଲା। ତ ହୋପ୍ କି ସମସ୍ତଙ୍କର ପ୍ରିପାରେସନ୍ ବହୁତ ଭଲରେ ଚାଲିଥିବ। ଏବଂ ଆଜି ଆମେ କ'ଣ ଡିସ୍କସନ୍ କରିବା ନା, ଯେଉଁ EVS part ଅଛି ପେପର୍ 2ର, 2013ରେ ଯେଉଁ କୋଶ୍ଚେନ୍ ଆସିଥିଲା 60 ଗୋଟି, ସେଇଟାକୁ ଆମେ ବର୍ତ୍ତମାନ ଡିସ୍କସନ୍ କରିବା। କେତୋଟି? 60ଟି କୋଶ୍ଚେନ୍କୁ ଡିସ୍କସନ୍ କରିବା। ତ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ନିଶ୍ଚିତ ଭାବରେ ଦେଖନ୍ତୁ। ଏହାକୁ ବେସ୍ କରିକି ହିଁ ନେକ୍ସଟ ଯେଉଁ OTET exam ଅଛି, ସେଥିରେ କୋଶ୍ଚେନ୍ ଆସିବ। ଠିକ୍ ଅଛି, ତ ଚାଲନ୍ତୁ ପ୍ରଥମେ ଭିଡ଼ିଓଟିକୁ ଆରମ୍ଭ କରିନେବା। ଓକେ, ଦେଖନ୍ତୁ କୋଶ୍ଚେନ୍ ନମ୍ବର 1, ଅର୍ଥାତ୍ 91 କ'ଣ ଅଛି? କେଉଁଟି ଭୂଗୋଳ ଶିକ୍ଷାଦାନର ଅନ୍ତର୍ନିହିତ ଉଦ୍ଦେଶ୍ୟ ନୁହେଁ? ଭୂଗୋଳ ଶିକ୍ଷାଦାନ ଯେଉଁ ଦିଆଯାଏ, ତା'ର ଗୋଟିଏ ଉଦ୍ଦେଶ୍ୟ କେଉଁଟା ନୁହେଁ ବୋଲି କୋଶ୍ଚେନ୍ଟି ଅଛି। ତ ଦେଖନ୍ତୁ, ଅପସନ୍ ଏ ନିଯୁକ୍ତି ସୃଷ୍ଟି କରିବା, ଆନ୍ତର୍ଜାତିକ ମନୋଭାବ ସୃଷ୍ଟି କରିବା, ସୌନ୍ଦର୍ଯ୍ୟବୋଧର ବିକାଶ କରିବା, ନା ଅପସନ୍ ଡି ବ୍ୟବହାରିକ ଜ୍ଞାନର ବିକାଶ କରିବା। ତ ଏହାର ସଠିକ୍ ଆନ୍ସର୍ଟା କେଉଁଟା ହେବ? ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଏ ନିଯୁକ୍ତି ସୃଷ୍ଟି କରିବା। ଭୂଗୋଳ ଶିକ୍ଷାଦାନ ଯେଉଁ କରାଯାଏ, ତା'ର ଉଦ୍ଦେଶ୍ୟ ନିଯୁକ୍ତି ସୃଷ୍ଟି କରିବା ହୋଇନଥାଏ। ଆନ୍ତର୍ଜାତିକ ମନୋଭାବ ସୃଷ୍ଟି ହେବା ଏଇଟା ହୋଇପାରିବ, ସୌନ୍ଦର୍ଯ୍ୟ ବିକାଶ, ସୌନ୍ଦର୍ଯ୍ୟବୋଧର ବିକାଶ ଏବଂ ବ୍ୟବହାରିକ ଜ୍ଞାନ ସେ ଆହରଣ କରିପାରିବ। ତ ଅପସନ୍ ଏ ହେବ ଏହାର ସଠିକ୍ ଆନ୍ସର୍। ଏହା ଏହାର ଗୋଟିଏ ଉଦ୍ଦେଶ୍ୟ ନୁହେଁ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦେଖନ୍ତୁ, ପରିଭ୍ରମଣ ମାଧ୍ୟମରେ ଶିକ୍ଷାଦାନ ଏହା କେଉଁ ପ୍ରକାର ଶିକ୍ଷାଦାନରେ ଅନ୍ତର୍ଭୁକ୍ତ କରାଯାଏ? ଅପସନ୍ ଏ ଶିକ୍ଷାର୍ଥୀ ଭିତ୍ତିକ, ଅପସନ୍ ବି ପାଠ୍ୟପୁସ୍ତକ ଭିତ୍ତିକ, ଅପସନ୍ ସି ପର୍ଯ୍ୟବେକ୍ଷଣ ଭିତ୍ତିକ, ନା ଅପସନ୍ ଡି ପ୍ରଦର୍ଶନ ଭିତ୍ତିକ। ତ ଯେଉଁ ପରିଭ୍ରମଣର ଯେଉଁ ପଦ୍ଧତି ଥାଏ ବିଦ୍ୟାଳୟରେ, ତାହା କାହାର ଅନ୍ତର୍ଭୁକ୍ତ ବୋଲି କ୍ୱେଶ୍ଚନଟି ଅଛି। ତ ଅପସନ୍ କେଉଁଟା ହେବ? ଅପସନ୍ ସି ପର୍ଯ୍ୟବେକ୍ଷଣ ଭିତ୍ତିକ ହେବ। କାହିଁକିନା ପରିଭ୍ରମଣ ମାଧ୍ୟମରେ ଶିକ୍ଷାର୍ଥୀମାନେ କୌଣସି ଜିନିଷକୁ ପ୍ରତ୍ୟକ୍ଷ ଭାବରେ ପର୍ଯ୍ୟବେକ୍ଷଣ କରିଥାନ୍ତି ଏବଂ ତାହାକୁ ଶିଖିଥାନ୍ତି। ତ ଅପସନ୍ ସି ହେବ ଏହାର ସଠିକ୍ ଆନ୍ସର୍। ଓକେ, ଦେଖିବା ପରବର୍ତ୍ତୀ ପ୍ରଶ୍ନ। କୌଣସି ଅଞ୍ଚଳର ପ୍ରାକୃତିକ ତଥା ମାନବୀୟ ଭୂଦୃଶ୍ୟାବଳୀ ସମ୍ବନ୍ଧରେ ଶିକ୍ଷାଦାନ କରିବା ପାଇଁ ଶିକ୍ଷକ କେଉଁ ମାନଚିତ୍ର ବ୍ୟବହାର କରିବେ? ତ କେଉଁଥିପାଇଁ ଭୂଦୃଶ୍ୟାବଳୀ ସମ୍ବନ୍ଧରେ ଶିକ୍ଷା ସେ ଦେବା ପାଇଁ ଚାହୁଁଛନ୍ତି, ତ ସେ ପିଲାମାନଙ୍କୁ କେଉଁ ମାନଚିତ୍ର ଦେଖାଇ ତାହା ସମ୍ବନ୍ଧରେ ସେମାନଙ୍କୁ ବୁଝାଇବେ, ଯାହାଦ୍ୱାରା ପିଲାମାନେ ବି ତାହାକୁ ଠିକ୍ ଭାବରେ ବୁଝିପାରିବେ? ଦେଖନ୍ତୁ, ଅପସନ୍ ଏ ପ୍ରାକୃତିକ, ପ୍ରଶାସନିକ, ଭୂସଂସ୍ଥାନୀୟ ନା ଜନବସତି। ତ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ସି ଭୂସଂସ୍ଥାନୀୟ ମାନଚିତ୍ର ଯେଉଁ ଥାଏ, ତାହାକୁ ସେ ଦେଖାଇବେ ବିଦ୍ୟାଳୟରେ। ଏବଂ ଆପଣମାନେ ମନେ ରଖନ୍ତୁ କି ବିଦ୍ୟାଳୟରେ ସାଧାରଣତଃ ଭୂସଂସ୍ଥାନୀୟ ମ୍ୟାପ୍କୁ ଅଧିକ ଭାବରେ ବ୍ୟବହାର କରାଯାଏ। ଏବଂ ଏହା କେଉଁ ଧରଣର? ଏହା ମଧ୍ୟମ ଧରଣର ଅଟେ। ଠିକ୍ ଅଛି, ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଶ୍ରେଣୀଗୃହରେ ବ୍ୟବହାର ହେଉଥିବା କାନ୍ଥ ଟଙ୍ଗା ମାନଚିତ୍ର କେଉଁ ମାନ ବିଶିଷ୍ଟ? ଏବେ ମୁଁ କହିଲି କି ସେଇଟା କେଉଁ ମାନ ବିଶିଷ୍ଟ? ମଧ୍ୟମ ମାନ ବିଶିଷ୍ଟ। ଠିକ୍ ଅଛି, ଅପସନ୍ ବି। ଓକେ, ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 95, ନିମ୍ନୋକ୍ତ ସଂକେତଟି ମାନଚିତ୍ରରେ କେଉଁଟିକୁ ସୂଚାଇଥାଏ? ଏଇ ଯେଉଁ ସଂକେତ ଅଛି ଦେଖନ୍ତୁ, ଯେଉଁ ଆମେ ପ୍ରିଭିୟସ୍ ଇୟର୍ରେ ମଧ୍ୟ ଡିସ୍କସନ୍ ଯେଉଁ କରିଛେ, 2012 ଏବଂ 2013ର ଯେଉଁ କ୍ୱେଶ୍ଚନ୍ ଥିଲା, ସେଇଥିରେ ମଧ୍ୟ ଗୋଟିଏ ଗୋଟିଏ ସିମ୍ବଲ୍ ଆସିଥିଲା। କାହାର ନା ମ୍ୟାପ୍ର। ମାନଚିତ୍ର ଯେଉଁ ଥାଏ, ସେଠାରେ ବହୁତ ଗୁଡ଼ିଏ ସିମ୍ବଲ୍ ଥାଏ, ଯାହାଦ୍ୱାରା ଆମେ ଅନେକ ଜିନିଷ ସେଇଥିରୁ ଜାଣିପାରୁ। ତ ସେ ସିମ୍ବଲ୍ ଗୁଡ଼ିକ କାହାର କାହାର ସିମ୍ବଲ୍, ଏଇଥିରୁ ନିଶ୍ଚିତ ଭାବରେ ଗୋଟିଏ କ୍ୱେଶ୍ଚନ୍ ଆସିବ। ଠିକ୍ ଅଛି, ଦେଖନ୍ତୁ, ଅପସନ୍ ଏ ନଦୀ, ପୋଲ, ସଡ଼କ ନା ରେଳପଥ। ତ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ବି। ଓକେ, ପୋଲ। ପୋଲର ଯେଉଁ ସଂକେତ ଥାଏ ଏଇଭଳି ଥାଏ। ଠିକ୍ ଅଛି, ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ। ହାଚୁଏର୍ ଦ୍ୱାରା ମାନଚିତ୍ରରେ କେଉଁଟି ଦର୍ଶାଯାଇଥାଏ? ହାଚୁଏର୍ ଦ୍ୱାରା କ'ଣ ଦର୍ଶାଯାଇଥାଏ ବୋଲି କ୍ୱେଶ୍ଚନଟି ଅଛି। ଓକେ, ଦେଖନ୍ତୁ, ଅପସନ୍ ଏ ମାନଚିତ୍ରର ଦିଗ ଦର୍ଶାଯାଇଥାଏ, ନା ଭୂମିର ଦୂରତା ଦର୍ଶାଯାଇଥାଏ, ନା ମାନଚିତ୍ରର ମାନ ଦର୍ଶାଯାଇଥାଏ, ନା ଅପସନ୍ ଡି ଭୂମିର ବନ୍ଧୁରତା ଦର୍ଶାଯାଇଥାଏ। ତ ଏହାର ସଠିକ୍ ଆନ୍ସର୍ଟା କେଉଁଟା ହେବ? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି ବନ୍ଧୁରତା। ଠିକ୍ ଅଛି, ଭୂମିର ଯେଉଁ ବନ୍ଧୁରତା ଥାଏ ତାହାକୁ କାହା ଦ୍ୱାରା ଦର୍ଶାଯାଏ? ହାଚୁଏର୍ ଦ୍ୱାରା ଦର୍ଶାଯାଇଥାଏ। ଓକେ, ଦେଖିବା ପରବର୍ତ୍ତୀ ପ୍ରଶ୍ନ 97। ଓକେ, ଦେଖନ୍ତୁ, ଗୋଟିଏ ମାନଚିତ୍ରରେ ଦୁଇଟି ସ୍ଥାନ ମଧ୍ୟରେ ଦୂରତା ଦିଆଯାଇଛି 2 ସେଣ୍ଟିମିଟର ଏବଂ ଦୁଇଟି ମଧ୍ୟରେ ପ୍ରକୃତ ଯେଉଁ ଦୂରତା ଅଛି ସେଇଟା 5 କିଲୋମିଟର ଅଟେ। ତ ମାନଚିତ୍ରର ଯେଉଁ ସେ ମାନ ବିଶିଷ୍ଟ ତାହାକୁ ନିର୍ଣ୍ଣୟ କର ବୋଲି କ୍ୱେଶ୍ଚିନ୍ଟି ଅଛି। ଓକେ, ତ ଦେଖନ୍ତୁ ସେଇଟା କେଉଁ ମାନ ବିଶିଷ୍ଟ। ଅପସନ୍ ଏ ଯେଉଁ ଅଛି 1:2,50,000। ତ ଏହାକୁ ନିଜେ ମ୍ୟାଥ୍ ଯେଉଁ କରି ସେଟାକୁ ନିର୍ଣ୍ଣୟ କରିବ। ଏହାକୁ କିପରି ନିର୍ଣ୍ଣୟ କରାଯାଇପାରେ? ଦେଖନ୍ତୁ, ଏଠାରେ ଅଛି 2 ସେଣ୍ଟିମିଟର ଇକ୍ୱାଲ୍ ଟୁ କେତେ ଦେଇଛି ନା 5 କିଲୋମିଟର ଦେଇଛି। ତ ଆପଣମାନେ ଏଠି ନିର୍ଣ୍ଣୟ କରିବେ 1 ସେଣ୍ଟିମିଟର ଇକ୍ୱାଲ୍ ଟୁ କେତେ। ଓକେ, ତ 1 ସେଣ୍ଟିମିଟର କେତେ ହେଇଯିବ? 5 କିଲୋମିଟର। 1 ସେଣ୍ଟିମିଟର ହେବ କେତେ? 5ର ଯେଉଁ ହାଫ୍ ହେଇଯିବ, ଯେଉଁଟାକି 2,50,000। ଅପସନ୍ ଏ ହେବା ଏହାର ସଠିକ୍ ଆନ୍ସର୍। ଏହିପରି ଗୋଟିଏ କ୍ୱେଶ୍ଚନ୍ ମଧ୍ୟ ନିଶ୍ଚିତ ଭାବରେ ଓଟିଇଟିରେ ଆସିବ। ଏବେ ଆମେ ଦେଖିଲେ ଯେ ଯେଉଁ କ'ଣ ଅଛି, ମ୍ୟାପ୍କୁ ଯଦି ଆମେ ଦେଖିବା, ମ୍ୟାପ୍ର ଯେଉଁ ଗୋଟିଏ ସିମ୍ବଲ୍ ଅଛି ଏବଂ ଏଇ ଯେଉଁ ମାନ ପଚାରୁଛି, ଏଇ ଦୁଇଥିରୁ ନିଶ୍ଚିତ ଭାବରେ ଗୋଟିଏ ଗୋଟିଏ ଆସିବ ଏବଂ ତା ବାଦ ମଧ୍ୟ ଆଉ କେତେଟା କ୍ୱେଶ୍ଚନ୍ ଆସିପାରେ। କେଉଁଥିରୁ? ମାନଚିତ୍ରରୁ ଆସିପାରେ। ଠିକ୍ ଅଛି, ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦେଖନ୍ତୁ, କ୍ୱେଶ୍ଚନ୍ 98, ସିଆଲ ମଣ୍ଡଳର ଗଭୀରତା କେଉଁ ଅଞ୍ଚଳରେ କମ୍? ଓକେ, ସିଆଲ ମଣ୍ଡଳ ଯେଉଁ ଥାଏ ତାର ଗଭୀରତା କେଉଁଠି କମ୍ ବୋଲି କ୍ୱେଶ୍ଚନ୍ଟି ଅଛି। ସମତଳ ଅଞ୍ଚଳରେ, ମହାସାଗରର ତଳ ଅଞ୍ଚଳରେ, ନା ପାର୍ବତ୍ୟ ଅଞ୍ଚଳରେ, ନା ମାଳଭୂମି ଅଞ୍ଚଳରେ? ତ କେଉଁଠି ତାହାର ଗଭୀରତା କମ୍? ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି, ମାଳଭୂମି ଅଞ୍ଚଳରେ ସିଆଲ ମଣ୍ଡଳ ଯେଉଁ ଥାଏ ତାହାର ଗଭୀରତା ବହୁତ କମ୍ ଥାଏ। ଠିକ୍ ଅଛି, ସିଆଲ ମଣ୍ଡଳ କ'ଣ ଏଇଆ ଯେଉଁ ତିନି ପ୍ରକାର ଥାଏ, ସିଆଲ, ସୀମା ଏବଂ ନିଫେ। ଓକେ, ଦେଖନ୍ତୁ, କେଉଁଟି ଏକ ଅଜୈବିକ ଅବକ୍ଷିପ୍ତ ଶିଳା? ଅଜୈବିକ ଅବକ୍ଷିପ୍ତ ଶିଳା କେଉଁଟା ବୋଲି କ୍ୱେଶ୍ଚନ୍ ଅଛି। ତ ଶିଳା ଯେଉଁ ଥାଏ ତାର ବିଭିନ୍ନ ଭେରାଇଟି ଟାଇପ୍ସର, ତାକୁ ଠିକ୍ ଭାବରେ ପଢ଼ି ନେବ, ସେଇଥିରୁ ଗୋଟିଏ କ୍ୱେଶ୍ଚନ୍ ନିଶ୍ଚିତ ଭାବରେ ଆସିଥାଏ। ତ ଦେଖନ୍ତୁ, ଅପସନ୍ ଏ ଚୁନା ପଥର, ବାଲୁକା ପଥର, ପ୍ରବାଳ ପଥର ନା ଅପସନ୍ ଡି ଚକ୍ ଯେଉଁ ଥାଏ। ତ ଏହାର ସଠିକ୍ ଆନ୍ସର୍ ଅପସନ୍ ବି। ଓକେ, ବାଲୁକା ପଥର କ'ଣ ନା ଗୋଟିଏ ଅଜୈବିକ ଅବକ୍ଷିପ୍ତ ଶିଳା। ଠିକ୍ ଅଛି, ଏସବୁ ଯେଉଁ ଜୈବିକ। ଠିକ୍ ଅଛି, ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ, ସଞ୍ଚୟଜାତ ପର୍ବତ ଗୁଡ଼ିକ କେଉଁ ପ୍ରକ୍ରିୟାରୁ ସୃଷ୍ଟ? ତ ସଞ୍ଚୟଜାତ ଯେଉଁ ପର୍ବତ ଗୁଡ଼ିକ ଥାଏ ସେଇଟା କେଉଁ ପ୍ରକ୍ରିୟାରୁ ସୃଷ୍ଟ? ଅପସନ୍ ଏ ସ୍ତରଚ୍ୟୁତି, ଭାଙ୍ଗ, ଲାଭା ଉଦ୍ଗୀକରଣ ନା ଶିଳା ସନ୍ଧିକରଣର ଘର୍ଷଣ ଦ୍ୱାରା ଏହା ସୃଷ୍ଟି ହୋଇଥାଏ। ତ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି, ଲାଭା ଉଦ୍ଗୀକରଣ ଦ୍ୱାରା କ'ଣ ହୁଏ? ସଞ୍ଚୟଜାତ ଯେଉଁ ପର୍ବତ ଗୁଡ଼ିକ ଥାଏ ସେଇଟା ସୃଷ୍ଟି ହୋଇଥାଏ। ଠିକ୍ ଅଛି, ଦେଖିବା ପରବର୍ତ୍ତୀ ପ୍ରଶ୍ନ, ନଦୀ ତାର ମଧ୍ୟ ଶଯ୍ୟାରେ କେଉଁ ଭୂମି ରୂପ ସୃଷ୍ଟି କରିଥାଏ? ଅପସନ୍ ଏ ତ୍ରିକୋଣଭୂମି, ଦୋଳାୟମାନ ଉପତ୍ୟକା, ନଦୀ ବାଙ୍କ ନା ଜଳପ୍ରପାତ। ତ ଏହାର ସଠିକ୍ ଆନ୍ସର୍ଟା କେଉଁଟା ହେବ? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି, ନଦୀ ବାଙ୍କ ସୃଷ୍ଟି ହୋଇଥାଏ ମଧ୍ୟ ଶଯ୍ୟାରେ। ଠିକ୍ ଅଛି, ଦେଖିବା ପରବର୍ତ୍ତୀ ପ୍ରଶ୍ନ, ସାମାଜିକ ବିଜ୍ଞାନ ଶିକ୍ଷାଦାନରେ କାମଚଳା ପାଠ୍ୟୋପକରଣ ବ୍ୟବହାର କରାଯାଇଥାଏ କେଉଁଠି? ନା ସାମାଜିକ ବିଜ୍ଞାନର ଯେଉଁ ଶିକ୍ଷାଦାନ କରାଯାଏ ସେଥିରେ କାମଚଳା ପାଠ୍ୟୋପକରଣ ବ୍ୟବହାର କରାଯାଇଥାଏ। ତ କେଉଁଠି ପ୍ରଯୁଜ୍ୟ ନୁହେଁ? ଏହି ଉକ୍ତିରେ କେଉଁଠି ପ୍ରଯୁଜ୍ୟ ନୁହେଁ? ଓକେ, ଦେଖନ୍ତୁ, ଏହା ସ୍ୱଳ୍ପ ବା ବିନା ଖର୍ଚ୍ଚରେ ପ୍ରସ୍ତୁତ, ଏହା ଦୁର୍ଲଭ ଓ ବ୍ୟୟ ସାପେକ୍ଷ, ଏହା ଶିକ୍ଷକଙ୍କ ଦକ୍ଷତା ଉପରେ ଆଧାର କରି ପ୍ରସ୍ତୁତ କରାଯାଏ, ନା ଅପସନ୍ ଡି ଏହା ସ୍ଥାନୀୟ ସମ୍ବଳ ଉପରେ ଆଧାରିତ। ତ ଏହାର ସଠିକ୍ ଆନ୍ସର୍ଟା କେଉଁଟା ହେବ? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି, ଏହା ଦୁର୍ଲଭ ଓ ବ୍ୟୟ ସାପେକ୍ଷ। ଏଠାରେ ଦେଖନ୍ତୁ, କ୍ୱେଶ୍ଚିନ୍ ଅଛି କାମଚଳା ଓ ପାଠ୍ୟୋପକରଣ। ତ ଯଦି ଏଠାରେ କାମଚଳା ହୋଇଛି ତ ନିଶ୍ଚିତ ଭାବରେ ସେଇଟା ବ୍ୟୟ ସାପେକ୍ଷ ହୋଇନଥିବ। ତେଣୁ ଅପସନ୍ ବି ହେବ ଏହାର ସଠିକ୍ ଆନ୍ସର୍। ଓକେ, ଦେଖିବା ପରବର୍ତ୍ତୀ ପ୍ରଶ୍ନ, ପ୍ରକଳ୍ପ ପଦ୍ଧତିର କେତେକ କ୍ରମିକ ସୋପାନ ରହିଅଛି। ଯେଉଁ ଆମେ କହୁ ପ୍ରୋଜେକ୍ଟ ମେଥଡ଼, ତା'ର କେତେଟା ସୋପାନ ଅଛି, ତ ସେଇଟାକୁ ଠିକ୍ କ୍ରମରେ ସଜାଅ ବୋଲି କ୍ୱେଶ୍ଚିନ୍ଟି ଅଛି। ଓକେ, ତ ଏ ଭିତରୁ କେଉଁଟା ଠିକ୍ ଭାବରେ ସଜାଯାଇଛି? ଦେଖନ୍ତୁ, ପ୍ରଥମେ କ'ଣ ଆସିଥାଏ? ପ୍ରକଳ୍ପ ପଦ୍ଧତିରେ ଯେଉଁ କେତୋଟି ସୋପାନ ଥାଏ ନା 5ଟା ସୋପାନ ଥାଏ। ସେହି 5ଟି ସୋପାନରେ ପ୍ରଥମରେ କେଉଁଟା ଆସିଥାଏ ନା ପ୍ରଥମରେ ଆସିଥାଏ ସି, ପ୍ରକଳ୍ପ ନିର୍ବାଚନ ପ୍ରଥମେ କରିବା। ଠିକ୍ ଅଛି, ତାପରେ କ'ଣ କରିବା? ତାପରେ ସେଇ ପ୍ରକଳ୍ପକୁ ଆଗକୁ ନେବା ପାଇଁ ତା ପାଇଁ ଯୋଜନା କରିବା, ପ୍ଲାନ୍ କରିବା। ଠିକ୍ ଅଛି, ପ୍ଲାନ୍ କରିସାରିଲା ପରେ କ'ଣ କରିବା? ପ୍ଲାନ୍ କରିସାରିଲା ପରେ ତାହାକୁ କାର୍ଯ୍ୟକାରୀ କରିବା। ଓକେ, ଏଇଟା ହେବ 1 2, ତାପରେ କାର୍ଯ୍ୟକାରୀ କରିବା। କାର୍ଯ୍ୟକାରୀ କରିସାରିଲା ପରେ କ'ଣ କରିବା ନା ତାପରେ ଆମେ ତାହାର ମୂଲ୍ୟାୟନ କରିବା। ମୂଲ୍ୟାୟନ କରିସାରିଲା ପରେ ତାର ଯାହା ସବୁ ରିଜଲ୍ଟ ଆସିଲା ସେଇ ହିସାବରେ ଆମେ ତାର ବିବରଣୀକୁ ଲିପିବଦ୍ଧ କରିବା। ଓକେ, ତ ଏଇ ଯେଉଁ ସିକ୍ୱେନ୍ସ ରହିଲା, ଏଇ ସିକ୍ୱେନ୍ସ ହିସାବରେ କେଉଁଟା ଠିକ୍ ହେବ? Option B. Okay, C A B E ଏବଂ ଡି। ଠିକ୍ ଅଛି, ତ ଅପସନ୍ ବି ହେବ ଏହାର ସଠିକ୍ ଆନ୍ସର୍। ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ 104, କେଉଁ ପ୍ରକାର ପ୍ରଶ୍ନର ଉତ୍ତର ଦେବାରେ ଶିକ୍ଷାର୍ଥୀର ସ୍ୱାଧୀନତା ଥାଏ? ଓକେ, ଦେଖନ୍ତୁ ଅପସନ୍ ଏ ବହୁ ବିକଳ୍ପ ପ୍ରଶ୍ନ, ସଂକ୍ଷିପ୍ତ ପ୍ରଶ୍ନ, ବସ୍ତୁନିଷ୍ଠ ନା ମେଳନ? ତ କେଉଁଠାରେ ଶିକ୍ଷାର୍ଥୀ ନିଜ ହିସାବରେ ଆନ୍ସର୍ ଦେଇଥାଏ? ବହୁ ବିକଳ୍ପ ପ୍ରଶ୍ନ, ଏଥିରେ ସେ ସ୍ୱାଧୀନ ହିସାବରେ ଆନ୍ସର୍ ଦେଇନଥାଏ। କାହିଁକି? କାହିଁକିନା ଏଥିରେ ଚାରୋଟି ବିକଳ୍ପ କିମ୍ବା ତିନୋଟି କିମ୍ବା ଦୁଇଟି ବିକଳ୍ପ ଥାଏ, ତ ଏଥିମଧ୍ୟରୁ ସେ ଦେବା ପାଇଁ ବାଧ୍ୟ। ଓକେ, ତ ଏହା ହେବ ନାହିଁ। ତାପରେ ମେଳନ ଯେଉଁ ଅଛି, ମେଳନର ବି ଲିମିଟେଡ଼ କ୍ୱେଶ୍ଚନ୍ ଯେଉଁ ଅପସନ୍ ଗୁଡ଼ିକ ଥାଏ ସେଇ ଭିତରୁ ହିଁ ଦେଇପାରିବ। ବସ୍ତୁନିଷ୍ଠ ଏଇଟା ବି ହେବ ନାହିଁ। ଠିକ୍ ଅଛି। ଯେଉଁ ସଂକ୍ଷିପ୍ତ କ୍ୱେଶ୍ଚନ୍ ରହିଲା, ସଂକ୍ଷିପ୍ତ ପ୍ରଶ୍ନରେ ତା'ର ସ୍ୱାଧୀନତା ରହିଥାଏ। କାହିଁକି? କାହିଁକିନା ଯଦି ତାହାକୁ ପଚରାଯାଏ ଯେ ପତ୍ରର ବ୍ୟବହାରରେ ସଂକ୍ଷିପ୍ତ ବିବରଣୀ ଦିଅ, ତ ସେ ପତ୍ରର ଯେକୌଣସି ବ୍ୟବହାରକୁ ସେ ତା'ର ନିଜର ସ୍ୱାଧୀନତାରେ ଦେଇପାରିବ। ଏବଂ ଯଦି ଅଲଗା ଅଲଗା ଶିକ୍ଷାର୍ଥୀଙ୍କୁ ପଚରାଯାଏ, ତ ସେମାନେ ସେମାନଙ୍କର ସ୍ୱାଧୀନ ଚିନ୍ତାଧାରାର ବ୍ୟବହାର କରି ଅଲଗା ଅଲଗା ଆନ୍ସର୍ ଦେବେ। ଠିକ୍ ଅଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦେଖନ୍ତୁ, କେଉଁ ଅଂଶରେ ଓଡ଼ିଶା ଉପକୂଳବର୍ତ୍ତୀ ସମତଳ ସବୁଠାରୁ ସଂକୀର୍ଣ୍ଣ? ତ ସଂକୀର୍ଣ୍ଣ ଉପକୂଳବର୍ତ୍ତୀ ଅଞ୍ଚଳ ଯେଉଁ ଅଛି ସେଇଟା କେଉଁଟା ବୋଲି କ୍ୱେଶ୍ଚନ୍ଟି ଅଛି। ଓକେ, ବାଲେଶ୍ୱର ସମତଳ, ମହାନଦୀ ତ୍ରିକୋଣଭୂମି ନା ଚିଲିକା ଉପକୂଳ ନା ଋଷିକୁଲ୍ୟା ସମତଳ? ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି, ଚିଲିକା ଉପକୂଳ ଯେଉଁ ଅଛି ଏଇଟା ସବୁଠାରୁ ଅଧିକ ସଂକୀର୍ଣ୍ଣ। ଓକେ, ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଦୁଇଟି ସ୍ଥାନ ମଧ୍ୟରେ ସାତକୋଶିଆ ଗଣ୍ଡ ରହିଅଛି? ସୋନପୁର ବୌଦ୍ଧ, ବୌଦ୍ଧ ସୁନାଖଣିଆ, ସୁନାଖଣିଆ ବଡ଼ମୂଳ ନା ବଡ଼ମୂଳ ଏବଂ କଣ୍ଟିଲୋ? ତ ଯେଉଁ ସାତକୋଶିଆ ଗଣ୍ଡ ଅଛି ଏଇଟା କାହା କେଉଁଠି ଅଛି ନା ସୁନାଖଣିଆ ଓ ବଡ଼ମୂଳ ଯେଉଁ ଅଛି ସେଇଠି ଅଛି। ଓକେ, ଏଇଟା ବୌଦ୍ଧ, ଅନୁଗୁଳ ଏହା ମଧ୍ୟରେ ଅଛି। କେଉଁଟା ନା ସାତକୋଶିଆ ଗଣ୍ଡ। ଓକେ, ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ। ପୂର୍ବଘାଟର ବୃଷ୍ଟି ଛାୟା ଅଞ୍ଚଳରେ ନିମ୍ନୋକ୍ତ କେଉଁ ଅଞ୍ଚଳଟି ଅବସ୍ଥିତ? ଓକେ, ପୂର୍ବଘାଟ ଯେଉଁ ରହିଛି, ପଶ୍ଚିମଘାଟ, ଏଇଟା ପୂର୍ବଘାଟ, ଏଇଠି ଯେଉଁ ଅଛି ବୃଷ୍ଟି ଛାୟା ଅଞ୍ଚଳରେ ନିମ୍ନୋକ୍ତ କେଉଁ ଅଞ୍ଚଳଟି ଅବସ୍ଥିତ? ବୃଷ୍ଟି ଛାୟାରେ ଓଡ଼ିଶାର କେଉଁ ଅଞ୍ଚଳ? ଦେଖନ୍ତୁ, ଆମେ ସମସ୍ତେ ବାରମ୍ବାର ପେପରରେ ମଧ୍ୟ ପଢ଼ିଥାଉ ଏବଂ ବାରମ୍ବାର ନ୍ୟୁଜ୍ରେ ଆସିଥାଏ, କେଉଁଟା ନା ନୂଆପଡ଼ା। ଓକେ, ଏଇଟା ବୃଷ୍ଟି ଛାୟା ଅଞ୍ଚଳରେ ଆସିଥାଏ। ବୃଷ୍ଟି ଛାୟା କ'ଣ ନା ଯେଉଁଠି ବର୍ଷା ପାଇନଥାଏ। ଓକେ, ବର୍ଷା ପଟେ ପଟେ ହେଉଥିବ କିନ୍ତୁ ସେଇଠି ଯେଉଁ କ'ଣ ଥାଏ, ପୂର୍ବଘାଟ ଥିବାର କାରଣରୁ ତା'ର ଅପୋଜିଟ୍ ସାଇଡ଼୍ରେ ଯେଉଁ ବର୍ଷା ହୋଇନଥାଏ, ତ ତାହାକୁ ବୃଷ୍ଟି ଛାୟା ଅଞ୍ଚଳ ବୋଲି କୁହାଯାଏ। ତ ନୂଆପଡ଼ା ଯେଉଁ ଡିଷ୍ଟ୍ରିକ୍ଟ ଅଛି ସେଇଟା ବୃଷ୍ଟି ଛାୟା ଅଞ୍ଚଳରେ ଆସିଥାଏ। ଅପସନ୍ ସି ହେବ ଏହାର ସଠିକ୍ ଆନ୍ସର୍। ଓକେ, ଦେଖନ୍ତୁ କ୍ୱେଶ୍ଚନ୍ 108, କେଉଁ ଚାଷ ଦ୍ୱାରା ଓଡ଼ିଶାର ମୃତ୍ତିକା କ୍ଷୟ ସଙ୍ଗେ ସଙ୍ଗେ ଅରଣ୍ୟର ପରିମାଣ ମଧ୍ୟ ହ୍ରାସ ପାଉଛି? ଅପସନ୍ ଏ ସଘନ କୃଷି, ସ୍ଥାନାନ୍ତରିତ କୃଷି, ବ୍ୟାପକ କୃଷି ନା ସୋପାନ କୃଷି? ତ ଏହାର ସଠିକ୍ ଆନ୍ସର୍ଟା କେଉଁଟା ହେବ? ସଠିକ୍ ଆନ୍ସର୍ ହେବ ଅପସନ୍ ବି, ସ୍ଥାନାନ୍ତରିତ କୃଷି, ଯାହାକୁ ଆମେ ପୋଡ଼ୁ ଚାଷ ବୋଲି ମଧ୍ୟ କହିଥାଉ। ତ ଏଥିରେ କ'ଣ କରାଯାଏ ନା ଜଙ୍ଗଲକୁ ପ୍ରଥମେ କାଟି ସଫା କରାଯାଏ ଏବଂ ତାହାକୁ ପୋଡ଼ି ଦିଆଯାଏ। ତାପରେ ସେଇ ଜାଗାରେ ସେମାନେ ଚାଷ କରନ୍ତି ଏବଂ ଚାଷ ସାରିଲା ପରେ ପୁଣି ଅନ୍ୟ ଏକ ଜାଗାକୁ ଯାଆନ୍ତି। ତ ଏହାଦ୍ୱାରା କ'ଣ ହୁଏ ନା ଅରଣ୍ୟର ପରିମାଣ ତ ହ୍ରାସ ପାଇବ, ତାହା ସହ ମୃତ୍ତିକା କ୍ଷୟ ମଧ୍ୟ ହେବ। ଠିକ୍ ଅଛି, ଅପସନ୍ ବି ଏହାର ସଠିକ୍ ଆନ୍ସର୍। ଓକେ, ଦେଖନ୍ତୁ, ଓଡ଼ିଶାର କେଉଁଠାରେ ଉଭୟ ଚିନି ଓ ସିମେଣ୍ଟ କାରଖାନା ରହିଅଛି? ଚିନି ଏବଂ ସିମେଣ୍ଟ କାରଖାନା କେଉଁ ଡିଷ୍ଟ୍ରିକ୍ଟରେ ଅଛି? ଦେଖନ୍ତୁ, ଅପସନ୍ ଏ ରାୟଗଡ଼ା, ରାଜଗାଙ୍ଗପୁର, ବରଗଡ଼ ନା ଆସ୍କା। ତ ସଠିକ୍ ଆନ୍ସର୍ କେଉଁଟା ହେବ? ବରଗଡ଼। ଓକେ, ବରଗଡ଼ରେ ଚିନି କାରଖାନା ମଧ୍ୟ ଅଛି ଏବଂ ସିମେଣ୍ଟର କାରଖାନା ମଧ୍ୟ ଅଛି। ଠିକ୍ ଅଛି, ଦେଖିବା ପରବର୍ତ୍ତୀ ପ୍ରଶ୍ନ। ମାଲିକାନା ଦୃଷ୍ଟିରୁ ନିମ୍ନୋକ୍ତ କେଉଁ ସମ୍ବଳଟି ଅନ୍ୟ ତିନୋଟି ଠାରୁ ଭିନ୍ନ ଅଟେ? ଯେଉଁ ସମ୍ବଳ ଅଛି ସେଇଟା କ୍ଲାସ୍ 8ରେ ଫାର୍ଷ୍ଟ ଚାପ୍ଟରରେ ହିଁ ଅଛି, ତ ତାକୁ ନିଶ୍ଚିତ ଭାବରେ ପଢ଼ିକି ଯିବେ। ସମ୍ବଳରୁ ମଧ୍ୟ ଗୋଟିଏ ଦୁଇଟା କ୍ୱେଶ୍ଚନ୍ ପ୍ରତିବର୍ଷ ଓଟିଇଟିରେ ଆସୁଅଛି। ଓକେ, ଦେଖନ୍ତୁ କେଉଁଟି ଭିନ୍ନ ବୋଲି କ୍ୱେଶ୍ଚନ୍ଟି ଅଛି। ପ୍ରଥମେ ଘରବାଡ଼ି, ଶ୍ମଶାନ, ଚାରଣଭୂମି ନା ଖେଳ ପଡ଼ିଆ? ତ ଦେଖନ୍ତୁ, ଘରବାଡ଼ି ଯେଉଁ ଅଛି ଏଇଟା ଜଣଙ୍କର ବ୍ୟକ୍ତିଗତ ସମ୍ବଳ ହୋଇପାରେ, ମାତ୍ର ଶ୍ମଶାନ, ଚାରଣଭୂମି, ଖେଳ ପଡ଼ିଆ ଏଇଟା କ'ଣ ନା ଏସବୁ କ'ଣ ହେବ? ସାମାଜିକ ସମ୍ବଳରେ ଯିବ, ଏଇଟା ଜଣଙ୍କର ହୋଇନଥାଏ। ତ ଅପସନ୍ ଏ ହେବ ଏହାର ସଠିକ୍ ଆନ୍ସର୍। ଓକେ, ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାରତର କେଉଁ ରାଜ୍ୟରେ ବୃଷ୍ଟି ଜଳ ଅମଳ ପାରମ୍ପରିକ ଭାବରେ କରାଯାଏ? କ'ଣ କରାଯାଏ ନା ବୃଷ୍ଟି ଜଳ ଅମଳ କରାଯାଏ, ଅର୍ଥାତ୍ ଯେଉଁ ବର୍ଷା ହୋଇଥାଏ ତାହାକୁ ସେମାନେ ସଂରକ୍ଷଣ କରିକି ରଖିଥାନ୍ତି। ତ ଏହା ବହୁତ ପୂର୍ବରୁ ଚାଲି ଆସିଅଛି। ତ କେଉଁ ରାଜ୍ୟରେ? Option A Gujarat, option B Haryana, option C Punjab ନା ଅପସନ୍ ଡି ରାଜସ୍ଥାନ। ତ ଏହାର ସଠିକ୍ ଆନ୍ସର୍ ହେବ option number D, Rajasthan. Okay, ରାଜସ୍ଥାନରେ ସେମାନେ ଯେଉଁ ବର୍ଷା ଜଳ ହୋଇଥାଏ ସେଟାକୁ ସେମାନେ ସଂରକ୍ଷିତ କରିକି ରଖିଥାନ୍ତି, କାହିଁକିନା ସେମିତି ବି ସେଠାରେ ଜଳର ପରିମାଣ ବହୁତ କମ୍ ଏବଂ ବର୍ଷା ବହୁତ କମ୍ ହୋଇଥାଏ। ଠିକ୍ ଅଛି, ଅପସନ୍ ଡି ହେବ ଏହାର ସଠିକ୍ ଆନ୍ସର୍। ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରକାର ଅରଣ୍ୟ ସର୍ବାଧିକ ବ୍ୟବହୃତ? ତ ଆମ ଭାରତ ଯେଉଁ ଅଛି, ସବୁଠାରୁ ଅଧିକ କେଉଁ ପ୍ରକାର ଅରଣ୍ୟ ଏଠି ଦେଖାଯାଏ? ଅପସନ୍ ଏ ନିରକ୍ଷୀୟ, ଅପସନ୍ ବି ସରଳବର୍ଗୀୟ, ଅପସନ୍ ସି କଣ୍ଟାବୁଦା ନା ଅପସନ୍ ଡି ଜୁଆରିଆ। ତ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ବି। ଓକେ, ସରଳବର୍ଗୀୟ ଅରଣ୍ୟ ଯେଉଁ ଅଛି ସେଇଟା ଅଧିକ ପରିମାଣରେ ବ୍ୟବହୃତ ହେଉଅଛି। ଓକେ, ମୁଖ୍ୟ ବନ୍ୟପ୍ରାଣୀ ଦୃଷ୍ଟିରୁ କେଉଁ ଜାତୀୟ ଉଦ୍ୟାନଟି ଅନ୍ୟ ତିନିଠାରୁ ଭିନ୍ନ? Option A Kanha, option B Manas ନା ଅପସନ୍ ସି ଶିମିଳିପାଳ ନା ଅପସନ୍ ଡି ୱାୟନାଡ଼। ଓକେ, କେଉଁଟି ଭିନ୍ନ ବୋଲି କ୍ୱେଶ୍ଚନଟି ଅଛି। ତ ଏହାର ସଠିକ୍ ଆନ୍ସର୍ ହେବ ୱାୟନାଡ଼, ଅପସନ୍ ନମ୍ବର ଡି। ଓକେ, ଏସବୁ ଯେଉଁ ଅଛି ଏଇଟା ଫେମସ୍ ଯେଉଁ ଅଛି ବନ୍ୟପ୍ରାଣୀମାନଙ୍କ ପାଇଁ ନ୍ୟାସନାଲ୍ ପାର୍କ, ମାତ୍ର ଏହି ଦୃଷ୍ଟିରେ ଦେଖିଲେ ଅପସନ୍ ଡି ହେବ ଏହାର ସଠିକ୍ ଆନ୍ସର୍। ଓକେ, ଏ ଦିନଟି ବହୁତ ଇମ୍ପୋର୍ଟାଣ୍ଟ ଅଟନ୍ତି। ଦେଖିବା ପରବର୍ତ୍ତୀ ପ୍ରଶ୍ନ 114। ଓକେ, ଦେଖନ୍ତୁ, ନିମ୍ନରେ ଦିଆଯାଇଥିବା ପ୍ରତ୍ୟେକ ଖଣି ସହ ସମ୍ପର୍କିତ ଖଣିଜକୁ ଯୋଡ଼ି ପ୍ରଦତ୍ତ ଶ୍ରେଣୀ ମଧ୍ୟରୁ ଠିକ୍ ଉତ୍ତରଟି ବାଛ। ଓକେ, ଦେଖନ୍ତୁ ଏଠାରେ ଅଛି ଜର, ଯାଦୁଗୁଡ଼ା, ଯୋଡ଼ା ଏବଂ କଟନୀ। ତ ଖଣିଜ ସବୁ ଅଛି ଏଇଠି ତମ୍ବା, ସୀସା, ଲୁହାପଥର, ସରି ଚୁନପଥର, ମାଙ୍ଗାନିଜ, ୟୁରାନିୟମ। ତ ଏହାକୁ ଆମେ ଏବେ ମ୍ୟାଚ୍ କରିବା। ଓକେ, ତ ଦେଖନ୍ତୁ ଏର କେଉଁଟା ହେବ? ଜୱାର ଯେଉଁ ଅଛି, ଏହା ହେଇଯିବ ଅପସନ୍ ନମ୍ବର ଜୱାର ସୀସା ସହିତ ସମ୍ପର୍କିତ। ଓକେ, ଯାଦୁଗୁଡ଼ା କାହା ସହିତ ସମ୍ପର୍କିତ ନା ଯାଦୁଗୁଡ଼ା ହେବ ଅପସନ୍ ନମ୍ବର ଭି ଯେଉଁ ଅଛି ୟୁରାନିୟମ। ଓକେ, ତାପରେ ଯୋଡ଼ା କାହା ସହିତ ସମ୍ପର୍କିତ? ଯୋଡ଼ା ଯେଉଁ ଅଛି ମାଙ୍ଗାନିଜ ସହିତ ସମ୍ପର୍କିତ ହେବ। ଏବଂ କଟନୀ କେଉଁଟା ନା କଟନୀ ହେବ ଯେଉଁ ଚୂନ ପଥର। ଓକେ, ତ ଏହିପରି ଭାବରେ ଯଦି ଆମେ ଦେଖିବା ଅପସନ୍ ସି ହେବ ଏହାର ସଠିକ୍ ଆନ୍ସର୍। ଓକେ, ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ, ବାୟୁମଣ୍ଡଳର ନିମ୍ନୋକ୍ତ କେଉଁ ଉପାଦାନ ସମୂହ ଜଳବାୟୁ ଦୃଷ୍ଟିରୁ ଅତି ପ୍ରଭାବଶାଳୀ? ଓକେ, ଜଳବାୟୁକୁ ଯଦି ଆମେ ଆଖି ଆଗରେ ରଖିବା ତ କେଉଁଟା ଅଧିକ ପ୍ରଭାବଶାଳୀ ବୋଲି କ୍ୱେଶ୍ଚନଟି ଅଛି। ତ ଦେଖନ୍ତୁ ଅପସନ୍ ଏ ଅଙ୍ଗାରକାମ୍ଳ ଯବକ୍ଷାରଜାନ, ଅଙ୍ଗାରକାମ୍ଳ ଏବଂ ଅମ୍ଳଜାନ, ନା ଅପସନ୍ ସି ଅଙ୍ଗାରକାମ୍ଳ ଏବଂ ଜଳୀୟ ବାଷ୍ପ, ନା ଅପସନ୍ ଡି ଅମ୍ଳଜାନ, ଅଙ୍ଗାରକାମ୍ଳ ଏବଂ ଜଳୀୟ ବାଷ୍ପ। ତ ଯଦି ଜଳବାୟୁକୁ ଆମେ ଦେଖିବା ତ ଏହାର ସଠିକ୍ ଆନ୍ସର୍ଟା କେଉଁଟା ହେବ, କେଉଁଟା ସବୁଠାରୁ ଅଧିକ ଇମ୍ପୋର୍ଟାଣ୍ଟ ଅଟନ୍ତି? ତ ଅପସନ୍ ସି ଯେଉଁ ଅଛି ଅଙ୍ଗାରକାମ୍ଳ ଓ ଜଳୀୟ ବାଷ୍ପ, ଏଇଟା ବହୁତ ହିଁ ଇମ୍ପୋର୍ଟାଣ୍ଟ ଅଟନ୍ତି। କେଉଁଥିପାଇଁ? ଜଳବାୟୁ ଦୃଷ୍ଟିରୁ। ଠିକ୍ ଅଛି, ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ, ବାୟୁମଣ୍ଡଳର କେଉଁ ସ୍ତରରେ ଉଚ୍ଚତା ବୃଦ୍ଧି ସଙ୍ଗେ ସଙ୍ଗେ ତାପମାତ୍ରା ଦ୍ରୁତ ହାରରେ ବୃଦ୍ଧି ପାଇଥାଏ? ଓକେ, କେଉଁ ସ୍ତରରେ କ'ଣ ହୁଏ ନା ଉଚ୍ଚତା ବଢ଼ିଥାଏ ଏବଂ କ'ଣ ହୁଏ ନା ତାପମାତ୍ରା ହ୍ରାସ ପାଇଥାଏ। ଠିକ୍ ଅଛି, ତାପମାତ୍ରା ହ୍ରାସ ପାଇବ ଅର୍ଥାତ୍ ସେଇଠି ଧୀରେ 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 କ'ଣ ହେବ, ଥଣ୍ଡାର ପରିମାଣ ଅଧିକ ବଢ଼ିବ। ଠିକ୍ ଅଛି, ତ କେଉଁଠି ଦେଖନ୍ତୁ ଟ୍ରପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ମେସୋସ୍ଫିୟର ନା ଥର୍ମୋସ୍ଫିୟର। ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ସଠିକ୍ ଆନ୍ସର୍ ହେବ option number D, thermosphere. Okay, ସେଇଥିପାଇଁ ତାହାକୁ ଥର୍ମୋସ୍ଫିୟର କୁହାଯାଏ। କାହିଁକି ନା ତାର ତାପମାତ୍ରା ସେଇଠି କମି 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 ଯାଏ, ତ ସେଥିପାଇଁ ଏହାକୁ ଥର୍ମୋସ୍ଫିୟର ମଧ୍ୟ କୁହାଯାଏ, ଅର୍ଥାତ୍ ଥଣ୍ଡାର ଯେଉଁ ଅଞ୍ଚଳ। ଓକେ, ତ ଅପସନ୍ ଡି ହେଲା ଏହାର ସଠିକ୍ ଆନ୍ସର୍। ନେକ୍ସଟ, ନିରକ୍ଷ ଶାନ୍ତ ବଳୟ ଏକ ଅଞ୍ଚଳ। ଓକେ, ନିରକ୍ଷ ଶାନ୍ତ ବଳୟ କେଉଁଠି ଦେଖାଯାଏ? ଓକେ, କେଉଁଠି? ଯେଉଁଠି ତାପମାତ୍ରା କମ୍ ନା ଚାପ କମ୍ ଥାଏ ନା ବୃଷ୍ଟିପାତ କମ୍ ନା ଆର୍ଦ୍ରତା କମ୍। ତ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି, ଚାପ କମ୍ ଥାଏ। କେଉଁଠି? ନିରକ୍ଷ ଶାନ୍ତ ବଳୟଠାରେ। ଓକେ, ଦେଖିବା ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ କେଉଁଟିରେ ଜୁଆର ସହାୟକ ହୁଏ ନାହିଁ? ଜୁଆର କ'ଣ ପାଇଁ ସହାୟକ ହୁଏ ନାହିଁ, ଅର୍ଥାତ୍ ଜୁଆର କେଉଁଥିପାଇଁ କାମରେ ଆସିନଥାଏ? ଅପସନ୍ ଏ ନଦୀ ମୁହାଣରେ ତ୍ରିକୋଣଭୂମି ସୃଷ୍ଟି ନ ହେବା, ଅପସନ୍ ବି ବିଦ୍ୟୁତ ଶକ୍ତି ଉତ୍ପାଦନ, ଅପସନ୍ ସି ନଦୀ ବନ୍ଦରର କାର୍ଯ୍ୟକାରିତା, ନା ଅପସନ୍ ଡି ଜଳବାୟୁକୁ ପ୍ରବାହିତ କରିବା। ତ ସଠିକ୍ ଆନ୍ସର୍ଟା କେଉଁଟା ହେବ? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଡି, ଜଳବାୟୁକୁ ପ୍ରଭାବିତ କରିବା। ଓକେ, ଜୁଆର ଯେଉଁ ଅଛି ଏଇଟା କ'ଣ କରିଥାଏ? ଜୁଆର ଏଇ ଯେଉଁ ଜଳବାୟୁକୁ ପ୍ରଭାବିତ କରିନଥାଏ। ବିଦ୍ୟୁତ ଶକ୍ତି ଏଥିରୁ ଉତ୍ପାଦନ କରିବା ଇଜି ଥାଏ, ନଦୀ ବନ୍ଦରର କାର୍ଯ୍ୟକାରିତା ମଧ୍ୟ ଥାଏ ଏବଂ ତ୍ରିକୋଣଭୂମି ସୃଷ୍ଟି ନ ହେବା ଦେଇଛି, ତ ତ୍ରିକୋଣଭୂମି ସୃଷ୍ଟି ହୋଇଥାଏ। ଓକେ, ଯଦି ଦେଖିବା ପରବର୍ତ୍ତୀ ପ୍ରଶ୍ନ 118 ଗଲା। ଦେଖନ୍ତୁ, ନିରକ୍ଷୀୟ ଅଞ୍ଚଳରେ ସମୁଦ୍ର ଜଳର ଲବଣତା ସର୍ବାଧିକ ନୁହେଁ କାହିଁକି? ଓକେ, ନିରକ୍ଷୀୟ ଅଞ୍ଚଳରେ ଯେଉଁ ଥାଏ ସେଠାରେ କ'ଣ ହୁଏ ନା ସମୁଦ୍ର ଜଳର ଲବଣତା ଅଧିକ ନଥାଏ, ଏହାର କାରଣ କ'ଣ? ଦେଖନ୍ତୁ, ଅପସନ୍ ଏ ବରଫ ତରଳି ଥିବାରୁ, ନା ଅପସନ୍ ବି ଅତ୍ୟଧିକ ଆର୍ଦ୍ରତା ଥିବାରୁ, ନା ଅପସନ୍ ସି ଅଧିକ ବାଷ୍ପୀଭବନ ହେତୁ, ନା ଅପସନ୍ ଡି ପ୍ରଚୁର ବୃଷ୍ଟିପାତ ହେତୁ। ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଡି, ସେଠାରେ ବହୁତ ବୃଷ୍ଟିପାତ ହୋଇଥାଏ, ସେଥିପାଇଁ କ'ଣ ହୁଏ ନା ସମୁଦ୍ର ଜଳ ଯେଉଁ ଥାଏ ତା'ର ଲବଣତା ବହୁତ କମ୍ ଥାଏ। ଠିକ୍ ଅଛି, ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦେଖନ୍ତୁ, ଆମ ଦେଶର ନିମ୍ନୋକ୍ତ କେଉଁ ଦୁଇଟି ଅଞ୍ଚଳର ଜୈବ ବିବିଧତାର ପ୍ରାଚୁର୍ଯ୍ୟ ପାଇଁ ପ୍ରସିଦ୍ଧ? କେଉଁଟା ଜୈବ ବିବିଧତାର ଯେଉଁ ପ୍ରାଚୁର୍ଯ୍ୟ, ଓକେ, ବାୟୋଡାଇଭର୍ସିଟି ପାଇଁ କେଉଁଟା ପ୍ରସିଦ୍ଧ? ଓକେ, ଦେଖନ୍ତୁ ଅପସନ୍ ଗୁଡ଼ିକ, ପଶ୍ଚିମ ଘାଟ ଓ ପୂର୍ବ ହିମାଳୟ, ପଶ୍ଚିମ ଘାଟ ଓ ଦାକ୍ଷିଣାତ୍ୟ ମାଳଭୂମି, ଅପସନ୍ ସି ପୂର୍ବ ହିମାଳୟ ଓ ଗାଙ୍ଗେୟ ସମତଳ, ନା ଅପସନ୍ ଡି ହିମାଳୟର ଅପର ପାର୍ଶ୍ୱ ଓ ଦାକ୍ଷିଣାତ୍ୟ ମାଳଭୂମି। ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ଦେଖନ୍ତୁ, ଏଇଟା ଯେଉଁ ଅଛି ଏଇଟା କ'ଣ? ୱେଷ୍ଟର୍ଣ୍ଣ ପଶ୍ଚିମ ଘାଟ। ଓକେ, ଏଇଟା ପୂର୍ବ ଘାଟ ଏବଂ ହିମାଳୟ ଯେଉଁ ଅଛି ହିମାଳୟ ଏଇଠି ଅଛି। ଓକେ, ଉପରେ ଅଛି ହିମାଳୟ। ଠିକ୍ ଅଛି, ତ ଏଇ ଯେଉଁ ଜାଗା ଅଛି ଏହାକୁ କ'ଣ କୁହାଯାଏ ନା ପୂର୍ବ ହିମାଳୟ କୁହାଯାଏ ଏବଂ ଏହାକୁ ଯେଉଁ ପଶ୍ଚିମ ଘାଟ କୁହାଯାଏ। ତ ଏଇ ଦୁଇଟା ଯେଉଁ ଅଛି ଏଇ ଦୁଇଟାକୁ କ'ଣ କୁହାଯାଏ? ଆମ ଇଏ ଯେଉଁ ଜୈବ ବିବିଧତା ଥାଏ ବାୟୋଡାଇଭର୍ସିଟି ପାଇଁ ଏଇଟା ପ୍ରସିଦ୍ଧ ଅଟେ। ତ ଅପସନ୍ ଏ ଯେଉଁ ଅଛି ଏହା ସଠିକ୍ ଆନ୍ସର୍। ଠିକ୍ ଅଛି, ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ। ବି ଏସ୍ ବ୍ଲୁମଙ୍କ ମତରେ ଶୈକ୍ଷିକ ଉଦ୍ଦେଶ୍ୟ ବର୍ଗୀକରଣରେ ମାନସିକ ଦକ୍ଷତାର କ୍ରମବର୍ଦ୍ଧିଷ୍ଣୁ ସୋପାନ ଗୁଡ଼ିକ କ'ଣ? ଓକେ, ଯେଉଁ ତଳୁ ଉପରକୁ ଯେଉଁ ଥାଏ ସେଇଥିରେ ଏଇଟା କେଉଁଟା ଠିକ୍ ବୋଲି କ୍ୱେଶ୍ଚନଟି ଅଛି। ତ ଆମେ ଜାଣିଛେ ପ୍ରଥମେ ତିନୋଟି ଆସିବ କ'ଣ କ'ଣ ନା ଜ୍ଞାନ, ବୋଧ ଏବଂ ପ୍ରୟୋଗ, ଏଇ ତିନୋଟି ଫାଷ୍ଟ ଆସିଥାଏ। ଠିକ୍ ଅଛି, ତାପରେ ଆସିବ କ'ଣ? ବିଶ୍ଳେଷଣ, ତାପରେ ସଂଶ୍ଳେଷଣ ଏବଂ ତାପରେ ମୂଲ୍ୟାୟନ। ତ ଅପସନ୍ ଏ ଯେଉଁ ଅଛି ଏଇଟା ହେବ ଏହାର ସଠିକ୍ ଆନ୍ସର୍। ଠିକ୍ ଅଛି, ଏହାକୁ ଲେଖି ରଖିବେ, ଏଥିରୁ ନିଶ୍ଚିତ ଭାବରେ ଗୋଟିଏ ଗୋଟିଏ କ୍ୱେଶ୍ଚନ୍ ସବୁ ବର୍ଷରେ ଆସୁଅଛି। କେଉଁଟି ନିବନ୍ଧମୂଳକ ପ୍ରଶ୍ନର ତ୍ରୁଟି? ଯେଉଁ ନିବନ୍ଧ ଥାଏ ଏସେ ରାଇଟିଂ, ଅର୍ଥାତ୍ ସେଇଟା କ'ଣ ଯେଉଁ ସମସ୍ତେ ସ୍ୱାଧୀନତାର ସହ ଲେଖିବେ ଏବଂ ଲଙ୍ଗ କରିକି ଲେଖିବେ। ଓକେ, ତ କେଉଁଟା ତ୍ରୁଟି ବୋଲି କ୍ୱେଶ୍ଚନଟି ଅଛି। ମୂଲ୍ୟାଙ୍କନରେ ଭିନ୍ନତା, ଶିକ୍ଷାର୍ଥୀର ଭାଷା ଓ ଭାବଧାରାର ସମନ୍ୱୟ, ଶିକ୍ଷାର୍ଥୀର ଭାଷା ଜ୍ଞାନର ପରିପ୍ରକାଶ, ନା ଅପସନ୍ ଡି ଶିକ୍ଷାର୍ଥୀର ସ୍ୱାଧୀନ ଭାବର ଅଭିବ୍ୟକ୍ତି। ତ କେଉଁଟା ତ୍ରୁଟି ବୋଲି ପଚାରିଛି। ତ୍ରୁଟି କେଉଁଟା? ଅପସନ୍ ଏ ଯେଉଁ ଅଛି ମୂଲ୍ୟାଙ୍କନରେ ଭିନ୍ନତା ଥାଏ। କାହିଁକି ମୂଲ୍ୟାଙ୍କନରେ ଭିନ୍ନତା ଥାଏ? କାହିଁକି ନା ସେ ଯେଉଁ ଲେଖେ ଗୋଟେ ଲଙ୍ଗ କ୍ୱେଶ୍ଚିନ୍, ତାକୁ କ'ଣ ହୁଏ, ଜଣେ ଟିଚର୍ ତାକୁ ଇଭାଲୁଏଟ୍ କରୁଛନ୍ତି, ସେ କ'ଣ ଦେବେ? 5 ଦେବେ 10ରୁ। ଆଉ ଜଣେ ଯେଉଁ ଯଦି ଇଭାଲୁଏଟ୍ କରିବେ ତାହେଲେ ସେ 6 ମଧ୍ୟ ଦେଇପାରନ୍ତି, କେତେରୁ ନା 10ରୁ। ଆଉ ଜଣେ 4 ଦେଇପାରନ୍ତି କିମ୍ବା ଆଉ ଜଣେ 8 ମଧ୍ୟ ଦେଇପାରନ୍ତି। ତ ଏହାର ମୂଲ୍ୟାଙ୍କନରେ ଭିନ୍ନତା ପରିଲକ୍ଷିତ ହୋଇଥାଏ ଏବଂ ଏହା ହେଉଛି ଏହାର ଗୋଟିଏ ତ୍ରୁଟି। ଆଉ ବାକି ସବୁ ଯେଉଁ ଅଛି ଏଇଟା ତା'ର ମେରିଟ୍ ସବୁ, ଓକେ, ତା'ର ଉପକାରିତା। ଓକେ, ଦେଖିବା ପରବର୍ତ୍ତୀ ପ୍ରଶ୍ନ। ସାମାଜିକ ପାଠ ଶିକ୍ଷାଦାନରେ କେଉଁ ପଦ୍ଧତିଟି ପ୍ରତ୍ୟକ୍ଷ ଅନୁଭୂତି ପ୍ରଦାନ କରିଥାଏ? ତ ଯେଉଁ ଡାଇରେକ୍ଟ ଏକ୍ସପିରିଏନ୍ସ କେଉଁଥିରୁ ଶିକ୍ଷାର୍ଥୀମାନେ ଗ୍ରହଣ କରିଥାନ୍ତି? ସର୍ବେକ୍ଷଣ ଦ୍ୱାରା, ପରିଭ୍ରମଣ ଦ୍ୱାରା, ଆଲୋଚନା ଦ୍ୱାରା ନା ଗଳ୍ପ କଥନ ଦ୍ୱାରା? ଓକେ, ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି, ପରିଭ୍ରମଣ ଦ୍ୱାରା। କାହିଁକିନା ସେମାନେ ପରିଭ୍ରମଣ କଲେ ଏମିତି ବି ସେମାନେ ବହୁତ ହିଁ ଇଣ୍ଟରେଷ୍ଟେଡ଼ ଥାନ୍ତି କୁଆଡ଼େ ବୁଲିଯିବାକୁ, ନିଜେ ନିଜେ କୌଣସି ଜିନିଷ ଶିଖିବାକୁ ତାକୁ ଦେଖିକି। ତ ପ୍ରତ୍ୟକ୍ଷ ଅନୁଭୂତି କାହା ଦ୍ୱାରା ହେବ ନା ପରିଭ୍ରମଣ ଦ୍ୱାରା ହେବ। ଓକେ, ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପ୍ରତିକାରକ ଶିକ୍ଷାଦାନର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଓକେ, ପ୍ରତିକାର ଯେଉଁ ଶିକ୍ଷାଦାନ ଦିଆଯାଇଥାଏ, ଯେଉଁ ରିମେଡ଼ିଆଲ ଟିଚିଂ ଦିଆଯାଇଥାଏ, ତ ତା'ର ଉଦ୍ଦେଶ୍ୟ କ'ଣ ଥାଏ? ଅପସନ୍ ଏ ବିଷୟଗତ ତ୍ରୁଟି ନିର୍ଦ୍ଧାରଣ, ଶିକ୍ଷାର୍ଥୀର ଦୁର୍ବଳତା ଦୂରୀକରଣ, ଶିକ୍ଷକଙ୍କ ଦୁର୍ବଳତା ଦୂରୀକରଣ ନା ପରୀକ୍ଷଣର ତ୍ରୁଟି ନିର୍ଦ୍ଧାରଣ। ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି। ଓକେ, ଶିକ୍ଷାର୍ଥୀର ଦୁର୍ବଳତା ଦୂରୀକରଣ। ପ୍ରଥମେ ତ ତା'ର କ'ଣ କୁହାଯାଏ, ଯେଉଁ ନିଦାନମୂଳକ ମୂଲ୍ୟାୟନ କରାଯାଏ, ସେଥିରେ ତାର ଯେଉଁ ଦୁର୍ବଳତା ରହିଛି ତାହାକୁ ଚିହ୍ନଟ କରାଯାଏ ଏବଂ ସେଇ ଦୁର୍ବଳତାକୁ ଦୂର କରିବା ପାଇଁ ହିଁ କ'ଣ କରାଯାଏ ନା ପ୍ରତିକାରମୂଳକ ଶିକ୍ଷାଦାନର ବ୍ୟବସ୍ଥା କରାଯାଇଥାଏ। ଓକେ, ତ ତା'ର ମୁଖ୍ୟ ଉଦ୍ଦେଶ୍ୟ ହେବ ତା'ର ଦୁର୍ବଳତାକୁ ଦୂରୀକରଣ କରିବା। ଠିକ୍ ଅଛି, ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁଟି ଐତିହାସିକ ଘଟଣା ଗୁଡ଼ିକର ପ୍ରତ୍ନତାତ୍ତ୍ୱିକ ଉତ୍ସ ନୁହେଁ? ଯେଉଁ ଐତିହାସିକ ଘଟଣାବଳୀ ଗୁଡ଼ିକ ରହିଛି ତା'ର ଗୋଟିଏ ଉତ୍ସ, କେଉଁ ଉତ୍ସ?
ପ୍ରତ୍ନତାତ୍ତ୍ୱିକ ଉତ୍ସ ନୁହେଁ ବୋଲି କ୍ୱେଶ୍ଚନ୍ ଅଛି। ଓକେ, ସ୍ମୃତି ସ୍ତମ୍ଭ, ଶିଳାଲିପି, ଧାତୁ ଫଳକ ନା ଗ୍ରନ୍ଥ? ତ ଯେଉଁ ପ୍ରତ୍ନତାତ୍ତ୍ୱିକ ଉତ୍ସ ଆମେ କାହାକୁ କହିବା? ଯେଉଁ ଶିଳା ଉପରେ ଯେଉଁଟାକି ସହଜରେ ଲିଭି ନଥାଏ। ତ ଏଇ ଯେଉଁ ତିନୋଟି ଅଛି, କେଉଁ କେଉଁଟା? ସ୍ମୃତିସ୍ତମ୍ଭ, ଶିଳାଲିପି, ଧାତୁ ଫଳକ, ଏଇସବୁ କେଉଁଥିରେ ଯିବ? ପ୍ରତ୍ନତାତ୍ତ୍ୱିକ ଉତ୍ସରେ ଯିବ। ଠିକ୍ ଅଛି। ଗ୍ରନ୍ଥ ଏଇଟା ପ୍ରତ୍ନତାତ୍ତ୍ୱିକ ଉତ୍ସରେ ଯିବ ନାହିଁ। ଓକେ, ତ ଅପସନ୍ ସି ଯେଉଁ ହେଉଛି ସଠିକ୍ ଆନ୍ସର୍ ହେବ। ଓକେ, ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦେଖନ୍ତୁ, କର୍ମଭିତ୍ତିକ ଶିକ୍ଷାଦାନ ପଦ୍ଧତି ସହିତ କେଉଁଟି ସମ୍ପର୍କିତ ନୁହେଁ? କର୍ମଭିତ୍ତିକ ଶିକ୍ଷାଦାନ ପଳେଇ ଆସିଲା। ଠିକ୍ ଅଛି, ଯେଉଁ ମହାତ୍ମା ଗାନ୍ଧୀ ଏଇଟା ମଧ୍ୟ ପ୍ରଦାନ କରିଥିଲେ। ତ କେଉଁଟା ସମ୍ପର୍କିତ ନୁହେଁ ବୋଲି କ୍ୱେଶ୍ଚନଟି ଅଛି, ଏଟାକୁ ମାର୍କ କରନ୍ତୁ। ଠିକ୍ ଅଛି, ଏଟାକୁ ମାର୍କ କରିକି କ୍ୱେଶ୍ଚନ୍ ଆନ୍ସର୍ କରିବ। ଶିକ୍ଷାର୍ଥୀ ନିଜେ କାର୍ଯ୍ୟ କରି ଶିଖନ୍ତି, ଠିକ୍ ଅଛି। ଶିକ୍ଷାର୍ଥୀମାନେ କର୍ମ ପ୍ରତି ଆଗ୍ରହୀ ହୁଅନ୍ତି, ଏଇଟା ବି ଠିକ୍ ଅଛି। ଶିକ୍ଷାର୍ଥୀ କର୍ମ ପ୍ରତି ସମ୍ମାନ ପ୍ରଦର୍ଶନ କରନ୍ତି, ଠିକ୍ ଅଛି। ସେମାନେ କାମ କଲେ ଶିଖିବେ ଏବଂ କାମକୁ ରେସପେକ୍ଟ ମଧ୍ୟ କରିବେ। ଶିକ୍ଷାର୍ଥୀ କେବଳ ଶିକ୍ଷକଙ୍କ କାର୍ଯ୍ୟ ପର୍ଯ୍ୟବେକ୍ଷଣ କରିବ, ଏଇଟା ଯେଉଁ ଅଛି କେବଳ ଶିକ୍ଷକଙ୍କ କାର୍ଯ୍ୟ ପର୍ଯ୍ୟବେକ୍ଷଣ କରିବ, ଏଇଟା ହେବ ଭୁଲ। ଓକେ, ଅପସନ୍ ଡି ହେବ ଏହାର ସଠିକ୍ ଆନ୍ସର୍, କାହିଁକିନା ସେ ନିଜେ ମଧ୍ୟ ଶିଖିବ, କେବଳ ପର୍ଯ୍ୟବେକ୍ଷଣ କଲେ ହେବ ନାହିଁ। ଓକେ, ପ୍ରବେଶିକା ପରୀକ୍ଷା କେଉଁ ପ୍ରକାରର ମୂଲ୍ୟ, କେଉଁ ଶ୍ରେଣୀର ମୂଲ୍ୟାୟନ? ଓକେ, ସମଷ୍ଟିଗତ, ଗଠନମୂଳକ, ନୈଦାନିକ ନା ସ୍ଥାନୀକରଣ? ତ ଯେଉଁ ପ୍ରବେଶିକା ପରୀକ୍ଷା ହୋଇଥାଏ, ବିଭିନ୍ନ ଏଣ୍ଟ୍ରାନ୍ସ ଏକ୍ଜାମ୍ ହୋଇଥାଏ, ତ ତାହା କେଉଁ ମୂଲ୍ୟାୟନ ବୋଲି କ୍ୱେଶ୍ଚନଟି ଅଛି। ତ କେଉଁ ମୂଲ୍ୟାୟନ ହେବ? ଅପସନ୍ ଡି, ଓକେ, ସ୍ଥାନୀକରଣ ମୂଲ୍ୟାୟନ, ଯାହାକୁ ଆମେ ବ୍ୟବସ୍ଥା ମୂଲ୍ୟାୟନ ବୋଲି ମଧ୍ୟ ଆମେ କହିଥାଉ। ତ ଅପସନ୍ ଡି ହେବ ଏହାର ସଠିକ୍ ଆନ୍ସର୍। ନୈଦାନିକ କ'ଣ? ଜଣର ଦୋଷ ଓ ଦୁର୍ବଳତାକୁ ଜାଣିବା ପାଇଁ କରାଯାଏ। ଗଠନମୂଳକ କ୍ଲାସ୍ ଟାଇମ୍ରେ ମଧ୍ୟ କରାଯାଏ ଏବଂ ସମଷ୍ଟିଗତ କ'ଣ ନା ତାର ସେ ଯେଉଁ କୋ କରିକୁଲାର ଆକ୍ଟିଭିଟି ମଧ୍ୟ ଥାଏ, ସେଇଟାକୁ ମଧ୍ୟ ମାପିବା ପାଇଁ ଏବଂ ସବୁ ଫିଲ୍ଡର ମେଜରମେଣ୍ଟ ପାଇଁ କେଉଁଟା କରାଯାଏ? ସମଷ୍ଟିଗତ କରାଯାଏ, ଯେଉଁଟାକି ଗୋଟେ ଏକାଡେମିକ୍ ଇୟର୍ର ଲାଷ୍ଟରେ ସାଧାରଣତଃ କରାଯାଇଥାଏ। ଓକେ, ଦେଖନ୍ତୁ, କେଉଁ ବିଲ୍ ପଲିଟିକାଲ ଆସିଲା, କେଉଁ ବିଲ୍ ପାର୍ଲାମେଣ୍ଟରେ ଆଗତ କରିବା ପାଇଁ ରାଷ୍ଟ୍ରପତିଙ୍କର ଅଗ୍ରିମ ମଞ୍ଜୁରୀ ଆବଶ୍ୟକ ହୋଇନଥାଏ? ଠିକ୍ ଅଛି, ରାଷ୍ଟ୍ରପତିଙ୍କୁ ବିନା ଅନୁମତିରେ ମଧ୍ୟ ସେଇଟା କ'ଣ କରାଯାଇପାରେ? ଆଗତ କରାଯାଇପାରେ। କେଉଁଠି? ପାର୍ଲାମେଣ୍ଟରେ। ଅର୍ଥ ବିଲ୍ ନା ରାଜ୍ୟର ସୀମା ପରିବର୍ତ୍ତନ ବିଲ୍ ନା ନାମ ପରିବର୍ତ୍ତନ ବିଲ୍ ନା ସଂଯୁକ୍ତ ତାଲିକାଗତ, ଯେଉଁ କନକରେଣ୍ଟ ଲିଷ୍ଟରେ ଥାଏ, ଯୁଗ୍ମ ତାଲିକାରେ ଥାଏ, ସେଇଥିପାଇଁ ସେ ସମ୍ପର୍କିତ ବିଲ୍। ତ ସଠିକ୍ ଆନ୍ସର୍ କେଉଁଟା ହେବ? ସଠିକ୍ ଆନ୍ସର୍ ହେବ ଅପସନ୍ ଡି। ଓକେ, ତ ଅପସନ୍ ଏ ହେଇଯିବ ଏହାର ସଠିକ୍ ଆନ୍ସର୍। ଠିକ୍ ଅଛି, ଦେଖିବା ପରବର୍ତ୍ତୀ ପ୍ରଶ୍ନ। ରାଜ୍ୟ ଆଇନ ଓ କେନ୍ଦ୍ର ଆଇନ ମଧ୍ୟରେ ସଂଘର୍ଷ ହେଲେ କ'ଣ ହେବ? ଅପସନ୍ ଏ, କେନ୍ଦ୍ର ଆଇନ ବଳବତ୍ତର ରହିବ, ରାଜ୍ୟ ଆଇନ ବଳବତ୍ତର ରହିବ, ସୁପ୍ରିମକୋର୍ଟର ମତ ଲୋଡ଼ାଯିବ ନା ଅପସନ୍ ଡି, ଦୁଇଟି ଯାକ ଆଇନ ଅକାମୀ ହେବ। ଓକେ, ସଠିକ୍ ଆନ୍ସର୍ କେଉଁଟା ହେବ? ସଠିକ୍ ଆନ୍ସର୍ ହେବ ଅପସନ୍ ଏ। ଓକେ, ଯଦି ଦୁଇଟି ମଧ୍ୟରେ ସଂଘର୍ଷ ହେଉଛି ତାହେଲେ ନିଶ୍ଚିତ ଭାବରେ କେନ୍ଦ୍ରର ଆଇନ ଯେଉଁ ଅଛି ସେଇଟା ବଳବତ୍ତର ରହିବ। ଠିକ୍ ଅଛି, ଏହାର ରିଜନ୍ ମଧ୍ୟ ଅଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦେଖନ୍ତୁ, 130, କେଉଁଟି ଚାପ ଗୋଷ୍ଠୀର କାମ ନୁହେଁ? ତ ଚାପ ଗୋଷ୍ଠୀରୁ ନିଶ୍ଚିତ ଭାବରେ ଗୋଟିଏ କ୍ୱେଶ୍ଚନ୍ ଆସିଥାଏ। ତ ଏହାର ସଠିକ୍ ଆନ୍ସର୍ କ'ଣ? ତାର କାମ କେଉଁଟା ନୁହେଁ? ନିର୍ବାଚନ ଲଢ଼େଇବା, ସାଂସଦଙ୍କୁ ପ୍ରଭାବିତ କରିବା, ଜନମତକୁ ପ୍ରଭାବିତ କରିବା ନା ଗୋଷ୍ଠୀର ସ୍ୱାର୍ଥକୁ ରକ୍ଷା କରିବା? ତ ଏହାର ସଠିକ୍ ଆନ୍ସର୍ ଅପସନ୍ ନମ୍ବର ଏ ହେଇଯିବ, ନିର୍ବାଚନ ସେମାନେ ଲଢ଼ନ୍ତି ନାହିଁ। ଓକେ, ଚାପ ଗୋଷ୍ଠୀ ସେମାନଙ୍କୁ କୁହାଯାଏ। ଠିକ୍ ଅଛି, କେଉଁଟି ଅର୍ଥନୈତିକ ଅଧିକାର ଅଟେ? ତ ଅର୍ଥନୈତିକ ଅଧିକାର କେଉଁଟା? ସମ୍ପତ୍ତିଗତ ଅଧିକାର, ଚୁକ୍ତି କରିବାର ଅଧିକାର, ନିଯୁକ୍ତି ପାଇବାର ଅଧିକାର ନା ଶିକ୍ଷାଗତ ଅଧିକାର? ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି, ନିଯୁକ୍ତି ପାଇବାର ଅଧିକାରକୁ କ'ଣ କୁହାଯାଏ? ଅର୍ଥନୈତିକ ଅଧିକାର କୁହାଯାଏ। ଠିକ୍ ଅଛି, ସମ୍ପତ୍ତିଗତ ହେବନି। କାହିଁକି? କାହିଁକିନା ଏଇଟା ଗୋଟେ ଆଇନଗତ ଅଧିକାର। ଏଇଟା ପ୍ରଥମେ କ'ଣ ଥିଲା? ଏଇଟା ମୌଳିକ ଅଧିକାର ଥିଲା, ମାତ୍ର 44 ଆମେଣ୍ଡମେଣ୍ଟରେ ଏହାକୁ ହଟାଇ ଦିଆଯାଇଛି। ଠିକ୍ ଅଛି, କେଉଁଟି ଇତିହାସ ଶିକ୍ଷାଦାନର ଜ୍ଞାନଭିତ୍ତିକ ଶୈକ୍ଷିକ ଉଦ୍ଦେଶ୍ୟ? ଠିକ୍ ଅଛି, ଜ୍ଞାନଭିତ୍ତିକ ଶୈକ୍ଷିକ ଉଦ୍ଦେଶ୍ୟ କେଉଁଟି ଅଟେ ବୋଲି କ୍ୱେଶ୍ଚନଟି ଅଛି। ତ ଇତିହାସର, ଓକେ, ଦେଖନ୍ତୁ କ୍ୱେଶ୍ଚନ୍ ଏବଂ ଅପସନ୍ ଗୁଡ଼ିକ ଦେଖନ୍ତୁ। ଅତୀତ ଘଟଣାକୁ ସ୍ମରଣ କରିବା, ଅତୀତ ଘଟଣାବଳୀରୁ ଭବିଷ୍ୟତକୁ ଆକଳନ କରିବା, ଅତୀତ ଘଟଣାବଳୀରୁ ବର୍ତ୍ତମାନକୁ ଆକଳନ କରିବା ନା ଅତୀତ ଘଟଣା ସହିତ ଜଡ଼ିତ ଚିତ୍ରକୁ ବ୍ୟାଖ୍ୟା କରିବା। ଓକେ, ତ ଇତିହାସର ଯେଉଁ ଜ୍ଞାନାତ୍ମକ ତିନୋଟି କ'ଣ ଅଛି ଉଦ୍ଦେଶ୍ୟ ଅଛି, ଗୋଟିଏ ଜ୍ଞାନଭିତ୍ତିକ, ଗୋଟିଏ ଭାବଭିତ୍ତିକ, ଆଉ ଗୋଟିଏ ପ୍ରୟୋଗ ଭିତ୍ତିକ। ତ ଏହାର ଯେଉଁ ଜ୍ଞାନଭିତ୍ତିକ ଉଦ୍ଦେଶ୍ୟ ଅଛି ଏ ଭିତରେ କେଉଁଟା? ସେଇଟା ଗୋଟିଏ ଅଛି। ଓକେ, ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ଅପସନ୍ ଏ ଯେଉଁ ଦେଖନ୍ତୁ, ଅତୀତର ଯେଉଁ ଘଟଣା ଗୁଡ଼ିକ ଅଛି ସେଇଟାକୁ ସ୍ମରଣ କରିବା ଏହାର ସଠିକ୍ ଆନ୍ସର୍ ହେବ। ଓକେ, ଏହା ହେଉଛି ଏକ ଜ୍ଞାନଭିତ୍ତିକ ଉଦ୍ଦେଶ୍ୟ। ଠିକ୍ ଅଛି, ଦେଖନ୍ତୁ, କେଉଁଟି ସାମାଜିକ ପାଠ ଶିକ୍ଷାଦାନର ପରିସରଭୂତ ନୁହେଁ? ଓକେ, ସାମାଜିକ ପାଠ ପାଇଁ। ଓକେ, ଅପସନ୍ ଏ ଆଧୁନିକ ସମାଜର ସମାଜ ଅର୍ଥନୈତିକ ଓ ଭୌଗୋଳିକ ଅବସ୍ଥା, ଆଧୁନିକ ସମାଜର ନୈତିକ ଓ ଧାର୍ମିକ ଚେତନା, ଅତୀତର ଗୌରବମୟ ପରମ୍ପରା, ନା ଅପସନ୍ ଡି ସାମାଜିକ ଘଟଣାବଳୀର ପୁନଃ ପରିପ୍ରକାଶର ସମ୍ଭାବନା। ତ କେଉଁଟା ଏଥିରେ ଯିବ ନାହିଁ? କେଉଁଥିରେ ନା ଯେତେବେଳେ ସାମାଜିକ ଶିକ୍ଷା ଦିଆଯାଏ ଶିକ୍ଷାର୍ଥୀମାନଙ୍କୁ, ତ କେଉଁଟାକୁ ପରିସରଭୁକ୍ତ କରାଯାଇ ନଥାଏ? ଓକେ, ଦେଖନ୍ତୁ, ଅପସନ୍ ଡି ସାମାଜିକ ଘଟଣାବଳୀର ପୁନଃ ପରିପ୍ରକାଶ ସମ୍ଭାବନା, ଏଇଟା ହେବ ଏହାର ସଠିକ୍ ଆନ୍ସର୍। କାହିଁକି? କାହିଁକିନା ପୂର୍ବରୁ ଯାହା ଘଟିଛି, ଯାହା କିଛି ଖରାପ ମଧ୍ୟ ଘଟିଛି, ତାହାକୁ ପୁନଃ ପରିପ୍ରକାଶ କରି ହେବ ନାହିଁ। ଓକେ, ଦେଖନ୍ତୁ 134, ଉଚ୍ଚ ପ୍ରାଥମିକ ଶିକ୍ଷା କ୍ଷେତ୍ରରେ ଆବେଗାତ୍ମକ ଉଦ୍ଦେଶ୍ୟ ଚୟନ ନିମନ୍ତେ କେଉଁଟି ପ୍ରଯୁଜ୍ୟ ନୁହେଁ? ଓକେ, ତ କ'ଣ କ୍ୱେଶ୍ଚନ୍ ଆସିଲା? ଉଚ୍ଚ ପ୍ରାଥମିକ ଶିକ୍ଷା କ୍ଷେତ୍ରରେ କ'ଣ ହୁଏ ନା ଆବେଗାତ୍ମକ ଉଦ୍ଦେଶ୍ୟ ପାଇଁ, ଠିକ୍ ଅଛି, କେଉଁଟା ପ୍ରଯୁଜ୍ୟ ନୁହେଁ? ଠିକ୍ ଅଛି, ଶିକ୍ଷକଙ୍କର କାର୍ଯ୍ୟଦକ୍ଷତା, ଆନୁଷ୍ଠାନିକ ସୁବିଧା ଓ ସୁଯୋଗ, ଶିକ୍ଷାର୍ଥୀମାନଙ୍କର ଦକ୍ଷତା, ଆଗ୍ରହ ଓ ରୁଚି, ନା ଅପସନ୍ ଡି ଶିକ୍ଷାର୍ଥୀମାନଙ୍କର ସମ୍ଭାବ୍ୟ ଶିକ୍ଷଣ ପରିଣାମ। ତ କେଉଁଟା ପ୍ରଯୁଜ୍ୟ ନୁହେଁ ବୋଲି କ୍ୱେଶ୍ଚନ୍ଟି ଅଛି। ତ କେଉଁଟା ହେବ ନା ଅପସନ୍ ଡି ଶିକ୍ଷକଙ୍କର କାର୍ଯ୍ୟଦକ୍ଷତା ହେବ ଏହାର ସଠିକ୍ ଆନ୍ସର୍। ଓକେ, ଠିକ୍ ଅଛି, ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଇତିହାସରୁ ଏଇଟା ଆସିଲା। ସୁଲତାନୀ ଶାସନ ସମୟରେ ଗ୍ରାମର ହିସାବ ରକ୍ଷକଙ୍କୁ କ'ଣ କୁହାଯାଉଥିଲା? ଠିକ୍ ଅଛି, ତ ସେତେବେଳେ ଯେଉଁ କର ଆଦାୟ କରାଯାଉଥିଲା, ବିଭିନ୍ନ ଗ୍ରାମର ଜଣେ ଜଣେ ହିସାବ ରକ୍ଷକ ସେତେବେଳେ ରହୁଥିଲେ। କେତେବେଳେ ନା ଯେଉଁ ଦିଲ୍ଲୀ ସୁଲତାନେଟ୍ ପିରିୟଡ଼ ଥିଲା ମିଡ଼ିଏଭାଲ୍ ଏଜ୍ରେ, ସେ ତାଙ୍କୁ କ'ଣ କୁହାଯାଉଥିଲା ଯିଏକି ଗ୍ରାମରେ ରହୁଥିଲେ ଏବଂ କ'ଣ କରୁଥିଲେ ନା କର ଗୁଡ଼ିକ ସେ କଲେକ୍ସନ୍ କରୁଥିଲେ? ତ ତାଙ୍କୁ ଅପସନ୍ ଏ ପଟୱାରୀ, ଚୌଧୁରୀ, ମୁକଦ୍ଦମ, ନା ଅପସନ୍ ଡି କାନୁନଗୋ। ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ସଠିକ୍ ଆନ୍ସର୍ ହେବ ଅପସନ୍ ଏ ପଟୱାରୀ କୁହାଯାଏ। ଓକେ, ପଟୱାରୀକୁ ଆମେ ବର୍ତ୍ତମାନ ଅନ୍ୟ ଅନ୍ୟ ନାଁରେ ଜାଣିଥାଉ, ଯେଉଁ ତହସିଲଦାର ମଧ୍ୟ ଆମେ କହିଥାଉ। ଓକେ, ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରିବ୍ରାଜକ ଇବନ ବତୁତା କେଉଁଠୁ ଆସିଥିଲେ? ଓକେ, ଚୀନରୁ ଆସିଥିଲେ, ଆଫ୍ରିକାରୁ, ଇଂଲଣ୍ଡରୁ ନା ଫ୍ରାନ୍ସରୁ? ତ ଦେଖନ୍ତୁ, ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି। ଓକେ, ସେ ଆଫ୍ରିକାରୁ ଆସିଥିଲେ। ନେକ୍ସଟ, କେବେ ବ୍ରିଟିଶ ସରକାର ସାଇମନ୍ କମିଶନର ନିଯୁକ୍ତି ଘୋଷଣା କରିଥିଲେ? ଓକେ, ସାଇମନ୍ କମିଶନ କେବେ ଭାରତକୁ ଆସିଥିଲେ? ସାଇମନ୍ କମିଶନ 1928ରେ ଆସିଥିଲେ। ମାତ୍ର ଏଇଠି କ୍ୱେଶ୍ଚନ୍ ଅଛି ନିଯୁକ୍ତି କେବେ କରିଥିଲେ? ତ ନିଯୁକ୍ତି ହେବ ଅପସନ୍ ନମ୍ବର ବି, 1927ରେ ସେ ନିଯୁକ୍ତି ପାଇଥିଲେ ଏବଂ 1928ରେ ଭାରତକୁ ଆସିଥିଲେ, ଯାହାକୁ କି ବ୍ୟାନ୍ କରାଯାଇଥିଲା ଇଣ୍ଡିଆନମାନଙ୍କ ଦ୍ୱାରା। ଠିକ୍ ଅଛି, ଦେଖିବା ସମ୍ବିଧାନ ପ୍ରଣୟନକାରୀ ସଭାର ସଭାପତି କିଏ ଥିଲେ? ତ ଯେତେବେଳେ ସମ୍ବିଧାନ ପ୍ରଣୟନକାରୀ ଗୋଟିଏ ସଭା ଗଠନ ହେଲା, ତାହାର ସଭାପତି ଜଣେ ଥିଲେ। ତ ସେ କିଏ ଥିଲେ? ରାଜଗୋପାଳଚାରୀ, ରାଜେନ୍ଦ୍ର ପ୍ରସାଦ, ମୋତିଲାଲ ନେହେରୁ ନା ସର୍ଦ୍ଦାର ବଲ୍ଲଭ ପଟେଲ? ତ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି, ରାଜେନ୍ଦ୍ର ପ୍ରସାଦ ଥିଲେ ଏହାର ସଭାପତି। ଠିକ୍ ଅଛି, ଚେୟାରମ୍ୟାନ୍। ଓକେ, ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ। ସ୍ୱାଧୀନ ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ସ୍ୱାଧୀନ ଭାରତ ଯେତେବେଳେ ଭାରତ ସ୍ୱାଧୀନ ହେଲା, ସେତେବେଳେ ଏହାର ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ଓକେ, କିଏ ଥିଲେ? ରାଜଗୋପାଳଚାରୀ, ରାଜେନ୍ଦ୍ର ପ୍ରସାଦ, ମାଉଣ୍ଟ ବେଟେନ୍ ନା ଲର୍ଡ଼ ୱାଭେଲ? ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ସଠିକ୍ ଆନ୍ସର୍ ହେବ option number C, Lord Mountbatten. ଠିକ୍ ଅଛି, ସେ ଥିଲେ କ'ଣ ସ୍ୱାଧୀନ ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ, ଯିଏକି ଜଣେ ବ୍ରିଟିଶର ଥିଲେ। ଓକେ, ମାତ୍ର ଯେତେବେଳେ ଇଣ୍ଡିଆନ୍ ପଚାରିବ, ସେଇଟା ରାଜଗୋପାଳଚାରୀ ଆସିଥାଏ। ଠିକ୍ ଅଛି, ଦେଖନ୍ତୁ, ଓଡ଼ିଶାର ଅମରବତୀ ଦୁର୍ଗ କିଏ ନିର୍ମାଣ କରିଥିଲେ? ଓକେ, ଅମରବତୀ ଦୁର୍ଗ ଅଛି, ସେଟାକୁ କିଏ ନିର୍ମାଣ କରିଥିଲେ? ଓଡ଼ିଶା ହିଷ୍ଟ୍ରିରୁ ଆସିଛି। ଖାରବେଳ କରିଥିଲେ, ହମ୍ବୀର ଦେବ ନା ଚୋଡ଼ଗଙ୍ଗ ଦେବ ନା କପିଳେନ୍ଦ୍ର ଦେବ? ତ ଚୋଡ଼ଗଙ୍ଗ ଦେବ ଏହାର ସଠିକ୍ answer, option C. Okay, next ଦେଖନ୍ତୁ, 1789 ଖ୍ରୀଷ୍ଟାବ୍ଦରେ ଫରାସୀମାନେ କେଉଁ ରାଜବଂଶ ଉପରେ ବିରୋଧରେ ବିଦ୍ରୋହ କରିଥିଲେ? ଠିକ୍ ଅଛି, 1789ରେ। ଠିକ୍ ଅଛି, ଏଇଟାକୁ ଆମେ ଆଉ କ'ଣ ଜାଣୁ? ଫରାସୀ ବିପ୍ଳବ ବା ଫ୍ରେଞ୍ଚ ରିଭଲ୍ୟୁସନ୍ ବୋଲି ମଧ୍ୟ ଆମେ କହିଥାଉ। ଠିକ୍ ଅଛି, ତ କେଉଁ ରାଜବଂଶ ଉପରେ ବିଦ୍ରୋହ କରିଥିଲେ? ବୋରବୋନ, ହାନୋଭର, ରୋମାନୋଭ ନା ଟ୍ୟୁଡର? ତ ଅପସନ୍ ଏ, ଓକେ, ବୋରବନ ଯେଉଁ ରାଜବଂଶ ଥିଲା ତା ଉପରେ ସେମାନେ ବିଦ୍ରୋହ କରିଥିଲେ, ଯାହାକୁ ଆମେ ଫ୍ରେଞ୍ଚ ରିଭଲ୍ୟୁସନ୍ ବୋଲି ମଧ୍ୟ ଜାଣିଥାଉ, ଏବଂ ଏହା 1789 ଖ୍ରୀଷ୍ଟାବ୍ଦରେ ହୋଇଥିଲା। ତ ଏଇ ମସିହାକୁ ମଧ୍ୟ ମନେ ରଖନ୍ତୁ ଏବଂ ରାଜବଂଶକୁ ମନେ ରଖନ୍ତୁ, ଏଥିରୁ କ୍ୱେଶ୍ଚନ୍ ଆସିପାରେ। ଠିକ୍ ଅଛି, ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଆଲାଉଦ୍ଦିନ ଖିଲଜିଙ୍କ ଅର୍ଥନୈତିକ ବ୍ୟବସ୍ଥା ଭୁଶୁଡ଼ି ପଡ଼ିଲା କାହିଁକି? ଆଲାଉଦ୍ଦିନ ଖିଲଜି ଯେଉଁ ଥିଲେ, ତାଙ୍କର ଅର୍ଥନୈତିକ ଅବସ୍ଥା ଭୁଶୁଡ଼ି ପଡ଼ିଥିଲା କାହିଁକି? କାହିଁକି ନା ଏହା ଅର୍ଥନୈତିକ ମୌଳିକ ଉଲ୍ଲଂଘନ କରୁଥିଲା, ରାଜନୈତିକ ଅସ୍ଥିରତା ସୃଷ୍ଟି କରୁଥିଲା, ନା ରାଜଦରବାରରେ ଦୁର୍ନୀତି ଅଧିକ ହେଉଥିଲା, ନା ଉଲେମାମାନଙ୍କର ବିରୋଧ ବହୁତ ହେଉଥିଲା? ତ ଅପସନ୍ ଏ ଯେଉଁ ଅଛି, ଏହା ଅର୍ଥନୀତିର ମୌଳିକ ନିୟମକୁ ଉଲ୍ଲଂଘନ କରୁଥିଲା। ଠିକ୍ ଅଛି, ତାର ଯେଉଁ ନୀତି ନିୟମ ଥାଏ ଅର୍ଥନୀତିକୁ ସମ୍ଭାଳିବା ପାଇଁ, ସନ୍ତୁଳନ ରକ୍ଷା କରିବା ପାଇଁ, ସେଇ ନୀତି ଗୁଡ଼ିକ ଏହା ଉଲ୍ଲଂଘନ କରୁଥିଲା। ଠିକ୍ ଅଛି, ସେଥିପାଇଁ ଅର୍ଥନୈତିକ ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଥିଲା। କାହା ଟାଇମ୍ରେ? ଆଲାଉଦ୍ଦିନ ଖିଲଜିଙ୍କ ସମୟରେ। ଠିକ୍ ଅଛି, ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ଟି ଅଛି, ବିଦେଶୀ ପୁଞ୍ଜିପତିମାନେ ସ୍ୱାଧୀନତା ପୂର୍ବରୁ ଭାରତୀୟ ଶିଳ୍ପ ପ୍ରତି କାହିଁକି ଆକର୍ଷିତ ହୋଇଥିଲେ? ବିଦେଶୀ ପୁଞ୍ଜିପତିମାନେ ଯେଉଁ ଥିଲେ, ସ୍ୱାଧୀନତା ପୂର୍ବରୁ ସେମାନେ ଭାରତକୁ ଶିଳ୍ପ ପାଇଁ ଆସୁଥିଲେ, ତ କାହିଁକି ଆସୁଥିଲେ ବୋଲି କ୍ୱେଶ୍ଚନ୍ଟି ଅଛି। ରାଜନୈତିକ ପ୍ରଭାବର ବିସ୍ତାର, ଭାରତୀୟ ଶିଳ୍ପପତିମାନଙ୍କର ଅକ୍ଷମତା ପାଇଁ, ନା ବିପୁଳ ଲାଭର ସମ୍ଭାବନା ପାଇଁ, ନା ଉପନିବେଶବାଦୀର ଆବଶ୍ୟକ ପାଇଁ? ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି, ବିପୁଳ ଲାଭର ସମ୍ଭାବନା ପାଇଁ। କାହିଁକି? କାହିଁକି ନା ଏଠି ବହୁତ ପରିମାଣରେ କଞ୍ଚାମାଲ ବହୁତ କମ୍ ମୂଲ୍ୟରେ ମିଳିଯାଉଥିଲା ଏବଂ ଏଠାରୁ ସେମାନେ ନିଜ ଦେଶକୁ ଯାଇ ତାହାକୁ ବିକ୍ରି କରୁଥିଲେ ଏବଂ ବେପାର ଦ୍ୱାରା ଅନେକ ଲାଭ ସେମାନେ ପାଇପାରୁଥିଲେ। ସେଥିପାଇଁ ସେମାନେ ଆକର୍ଷିତ ଥିଲେ। କେଉଁଥିପାଇଁ? ଭାରତରେ ଏ ଯେଉଁ ବିଜନେସ୍ କରିବା ପାଇଁ। ଠିକ୍ ଅଛି, ଭାରତରେ ଆଇନର ଶାସନ ବ୍ୟବସ୍ଥା କେଉଁମାନେ ପ୍ରବର୍ତ୍ତନ କରିଥିଲେ? ଠିକ୍ ଅଛି, ଆଇନର ଶାସନ କେଉଁମାନେ କରିଥିଲେ? ମୋଗଲମାନେ, ମରହଟ୍ଟା ନା ବ୍ରିଟିଶ ନା ଫରାସୀ? ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି, ବ୍ରିଟିଶମାନେ କ'ଣ କରିଥିଲେ? ଆଇନର ଶାସନ ବ୍ୟବସ୍ଥା ପ୍ରଚଳନ କରିଥିଲେ। କେଉଁଠି ନା ଭାରତରେ ପ୍ରଥମେ। ଓକେ, କେଉଁ ମନ୍ଦିର ଉଦ୍ୟୋତ କେଶରୀ ସମ୍ପୂର୍ଣ୍ଣ କରିଥିଲେ? ଠିକ୍ ଅଛି, ତ ଦେଖନ୍ତୁ ଅପସନ୍ ଏ ରାଜାରାଣୀ ମନ୍ଦିର, ଲିଙ୍ଗରାଜ ମନ୍ଦିର, ବ୍ରହ୍ମେଶ୍ୱର ମନ୍ଦିର ନା ପରଶୁରାମ ମନ୍ଦିର। ଓକେ, ଦେଖନ୍ତୁ ଅପସନ୍ ବି ଯେଉଁ ଅଛି ଲିଙ୍ଗରାଜ, ଲିଙ୍ଗରାଜ ମନ୍ଦିରକୁ କିଏ କମ୍ପ୍ଲିଟ୍ କରିଥିଲେ? ଉଦ୍ୟୋତ କେଶରୀ। ଠିକ୍ ଅଛି, ଏହାର ଆରମ୍ଭ କିଏ କରିଥିଲେ? ଯଯାତି କେଶରୀ। ଠିକ୍ ଅଛି, ଏଇଟାକୁ ମନେ ରଖିବେ। ମୁକୁନ୍ଦ ଦେବ କେଉଁ ଯୁଦ୍ଧରେ ପରାସ୍ତ ହୋଇଥିଲେ? ଅପସନ୍ ଏ ଗହିର ଟିକିରି, ଅପସନ୍ ବି ମନ୍ଦାରନ, ନା ଅପସନ୍ ସି କୋଣ୍ଡାଭିଡ଼ୁ, ନା ଅପସନ୍ ଡି ଦେବରକୋଣ୍ଡା। ତ କେଉଁ ଯୁଦ୍ଧରେ ସେ ପରାସ୍ତ ହୋଇଥିଲେ? ଏବଂ ମୁକୁନ୍ଦ ଦେବ କିଏ ଥିଲେ ନା ଯେଉଁ ଆମ ଓଡ଼ିଶାର ଶେଷ ହିନ୍ଦୁ ରାଜା ମଧ୍ୟ ଥିଲେ। କିଏ? ମୁକୁନ୍ଦ ଦେବ। ଓକେ, ତ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଏ ଯେଉଁ ଅଛି କୋହିରି ଟିକିରି ଯେଉଁ ଯୁଦ୍ଧ ହୋଇଥିଲା, ସେଇଥିରେ ସେ ପରାସ୍ତ ହୋଇଥିଲେ। ଠିକ୍ ଅଛି, ଦେଖିବା ପରବର୍ତ୍ତୀ ପ୍ରଶ୍ନ। ମୋଗଲ ଶାସନ କାଳରେ ଓଡ଼ିଶାର ରାଜଧାନୀ କେଉଁଠି ଥିଲା? ମୋଗଲ ଟାଇମ୍ରେ ଯେଉଁ ସେ ଶାସନ ଚାଲିଥିଲା, ସେଇ ଟାଇମ୍ରେ ଓଡ଼ିଶାର ରାଜଧାନୀ କେଉଁଟା ଥିଲା? ଅପସନ୍ ଏ ଜଳେଶ୍ୱର, ଭଦ୍ରକ, କଟକ ନା ପିପିଲି। ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ଦେଖନ୍ତୁ ଅପସନ୍ ସି ଯେଉଁ ଅଛି କଟକ। ଓକେ, କଟକ ଥିଲା ଏହାର ରାଜଧାନୀ। ଠିକ୍ ଅଛି, ବର୍ତ୍ତମାନ କ'ଣ ଅଛି? ଭୁବନେଶ୍ୱର ଅଛି। ଭୁବନେଶ୍ୱର ପୂର୍ବରୁ ମଧ୍ୟ କ'ଣ ଥିଲା? କଟକ ଥିଲା। କଟକରୁ ଭୁବନେଶ୍ୱରକୁ ଟ୍ରାନ୍ସଫର୍ କରାଗଲା କ୍ୟାପିଟାଲକୁ। ଓକେ, ଦେଖିବା ପରବର୍ତ୍ତୀ ପ୍ରଶ୍ନ। ବେଲଜିୟମ କେବେ ନିଜର ସ୍ୱାଧୀନତା ଘୋଷଣା କରିଥିଲା? ବେଲଜିୟମ ଯେଉଁ କଣ୍ଟ୍ରି ଅଛି, ସେ କେବେ ସ୍ୱାଧୀନତା ଘୋଷଣା କରିଥିଲା ନା ଦେଖନ୍ତୁ ଅପସନ୍ ବି 1830 ଯେଉଁ ଅଛି, 1830ରେ ସେ ଇଣ୍ଡିପେଣ୍ଡେନ୍ସ ହୋଇଥିଲା। ଠିକ୍ ଅଛି, କେଉଁଟି ସାମାଜିକ ବିକାଶର ସହାୟକ? ଯେଉଁ ସୋସିଆଲ ଡେଭଲପମେଣ୍ଟ ପାଇଁ କେଉଁଟା ହେଲ୍ପଫୁଲ୍ ଅଟେ? ଦେଖନ୍ତୁ ଅପସନ୍ ଏ ଆଞ୍ଚଳିକତା, ଜାତିଆଣ ମନୋଭାବ, ଦାରିଦ୍ର୍ୟତା ନା ମହିଳା ସଶକ୍ତିକରଣ। ତ ଅପସନ୍ ଡି ଯେଉଁ ଅଛି ମହିଳା ସଶକ୍ତିକରଣ, ଏହାର ସଠିକ୍ ଆନ୍ସର୍। କାହିଁକିନା ମହିଳା ସଶକ୍ତିକରଣ ଦ୍ୱାରା ସମସ୍ତେ ଏକଜୁଟ ହୋଇପାରିବେ ଏବଂ ମିଳିମିଶି କୌଣସି ଗୋଟିଏ କାର୍ଯ୍ୟକୁ କରିପାରିବେ। ଦାରିଦ୍ର୍ୟତା ଦ୍ୱାରା ଯେଉଁ ଅହଂ ମନୋଭାବଟା ରହିଯାଏ, ଜାତିଆଣ ମନୋଭାବ ଦ୍ୱାରା ଏଇଟା ମଧ୍ୟ ସମସ୍ତଙ୍କୁ ଅଲଗା କରିଥାଏ ଏବଂ ଆଞ୍ଚଳିକ ମଧ୍ୟ, ଆଞ୍ଚଳିକତା ଯେଉଁ ଅଛି ଏଇଟା ଅଞ୍ଚଳ ଅଞ୍ଚଳ ମଧ୍ୟରେ ଡିଫରେଣ୍ଟ କ୍ରିଏଟ୍ କରିଥାଏ। ତ ନାରୀ ସଶକ୍ତିକରଣ ବା ମହିଳା ସଶକ୍ତିକରଣ ଯେଉଁ ଅଛି, ଏଇଟା ଏହାର ସଠିକ୍ ଆନ୍ସର୍ ହେବ। ଓକେ, ନେକ୍ସଟ ଦେଖନ୍ତୁ ଆଜିର ଲାଷ୍ଟ କ୍ୱେଶ୍ଚନ୍। ଓକେ, ଭାରତୀୟ ସମ୍ବିଧାନର ଜରୁରୀକାଳୀନ ଧାରାଗୁଡ଼ିକ କେଉଁ ଦେଶର ସମ୍ବିଧାନ ଦ୍ୱାରା ପ୍ରଭାବିତ? ତ ଭାରତରେ ଯେଉଁ ଏମର୍ଜେନ୍ସି ଆର୍ଟିକଲ୍ସ ଗୁଡ଼ିକ ଅଛି, ଠିକ୍ ଅଛି, ସେଇଟା କାହା ଦ୍ୱାରା ପ୍ରଭାବିତ ବୋଲି କ୍ୱେଶ୍ଚନ୍ଟି ଅଛି। ଦେଖନ୍ତୁ ଅପସନ୍ ଏ ଯୁକ୍ତରାଷ୍ଟ୍ର America, option B Canada, option C Australia ନା ଅପସନ୍ ଡି ଜର୍ମାନୀ, ଜର୍ମାନୀର ୱେମର ରିପବ୍ଲିକ୍। ତ ସଠିକ୍ ଆନ୍ସର୍ ହେବ option number D. Okay, Germany Weimar ରିପବ୍ଲିକରୁ ଯେଉଁ ପ୍ରଭାବିତ ହୋଇଛି କେଉଁଟା ନା ଭାରତୀୟ ସମ୍ବିଧାନ। ଠିକ୍ ଅଛି, ତ ବର୍ତ୍ତମାନ ଆମେ ଡିସ୍କସନ୍ କରିସାରିଲେ କେତୋଟି? 60ଟି କ୍ୱେଶ୍ଚନ୍ ଇଭିଏସ୍କୁ ବେସ୍ କରିକି। ଏଥିରେ ଆମେ କଣ୍ଟେଣ୍ଟ ବି ପଢ଼ିଲେ ଏବଂ ଏହାର ଯେଉଁ ମେଥଡ଼ ବା ପେଡ଼ାଗୋଜି ମଧ୍ୟ ଆମେ ପଢ଼ିଲେ, 60ଟି କ୍ୱେଶ୍ଚନ୍। ତ ତା ଆଗରୁ ମଧ୍ୟ ଆଉ ଗୋଟିଏ ଭିଡ଼ିଓ କରାଯାଇଛି, ଯେଉଁଠି 2012 ଏବଂ 2013ରେ ଯେଉଁ 60 60ଟି କୋଶ୍ଚିନ୍ ଆସିଥିଲା ପେପର୍ 2ର, ତାହାକୁ ଡିସ୍କସନ୍ କରିଛୁ। ଯଦି ଆପଣମାନେ ସେଇଟାକୁ ଦେଖିନାହାନ୍ତି, ନିଶ୍ଚିତ ଭାବରେ ଦେଖନ୍ତୁ ଏବଂ OTET related previous year question କୁହନ୍ତୁ କିମ୍ବା ପ୍ରାକ୍ଟିସ୍ ସେଟ୍ କୋଶ୍ଚିନ୍ କୁହନ୍ତୁ, ସେଇଟାକୁ ଡିଟେଲ୍ସ ଭାବରେ ଆମ ଚ୍ୟାନେଲରେ ଅପଲୋଡ଼ କରାଯାଇଛି ଏବଂ ହ୍ୟାଣ୍ଡ ରିଟେନ୍ ନୋଟ୍ସକୁ ମଧ୍ୟ ଡିଟେଲ୍ସ ଭାବରେ ଏକ୍ସପ୍ଲେନ୍ କରିକି ପଢ଼ାଯାଇଛି। ତ ଯଦି ଆପଣମାନେ ରିଭାଇଜ୍ କରିବାକୁ ଚାହୁଁଛନ୍ତି ନିଜର ପଢ଼ାକୁ, ତ ନିଶ୍ଚିତ ଭାବରେ ଭିଡ଼ିଓକୁ ଯାଆନ୍ତୁ, ଯେଉଁ ଆମର ଡିସ୍କ୍ରିପ୍ସନ୍ ଅଛି ସେଇଠି ଲିଙ୍କ୍ ପ୍ରୋଭାଇଡ଼ କରିଦିଆଯାଇଛି। ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଦେଖନ୍ତୁ ଏବଂ ଯଦି ଭଲ ଲାଗୁଛି ତ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ ଏବଂ ଯଦି ଆପଣମାନେ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଠିକ୍ ଅଛି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ତ ଦେଖନ୍ତୁ, ମୁଁ କହି ରଖିବାକୁ ଚାହିଁବି ଯେ ଆଜିର ଯେଉଁ 60ଟି କୋଶ୍ଚିନ୍ ଡିସ୍କସନ୍ ହେଲା, ଏଇଥିରେ କ'ଣ ଥିଲା? କଣ୍ଟେଣ୍ଟ ଏବଂ ଆଉ କ'ଣ ଥିଲା? ପେଡ଼ାଗୋଜି ଥିଲା। ତ ପେଡ଼ାଗୋଜିର ଯେଉଁ ପାର୍ଟ ଅଛି, ସେଥିରେ ଯେଉଁ ସିଲାବସ୍ ରହିଛି ପେଡ଼ାଗୋଜିର, ତାହାକୁ ବେସ୍ କରିକି ଆଜି ରାତିରେ ଆଉ ଗୋଟିଏ ଭିଡ଼ିଓ ଅପଲୋଡ଼ ହେବ ଏବଂ ସେଇଥିରୁ ସିଓର ସର୍ଟ 8ରୁ 10 ମାର୍କ ନିଶ୍ଚିତ ଭାବରେ ଆସିବ। ଠିକ୍ ଅଛି, ତ ସେଇ ଭିଡ଼ିଓକୁ ନିଶ୍ଚିତ ଭାବରେ ଦେଖିବେ। ଓକେ, ଆଜି ପାଇଁ ଏତିକି, ଧନ୍ୟବାଦ।